Good morning, student and teachers. ମୁଁ ସସ୍ମିତା ଶିଶୁ ସଙ୍ଗୀତା ପଟେଲ, ଲମ୍ବୋଦର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, କୁଣ୍ଡୁକେଲା। ପିଲାମାନେ, ଆମେ ଗତ କ୍ଲାସରେ ଆମ ତୁମ ଅର୍ଥନୀତି ବହିର ମୁଦ୍ରା କ'ଣ, ମୁଦ୍ରାର ସଂଜ୍ଞା କ'ଣ, ମୁଦ୍ରାର ବ୍ୟବହାର କିପରି କରାଯାଏ, ମୁଦ୍ରା କିପରି ଅତୀତ କାଳରେ ମୁଦ୍ରାର ପ୍ରଚଳନ କିପରି ଥିଲା, ବର୍ତ୍ତମାନ ଆମେ କୋଉ ମୁଦ୍ରା ବ୍ୟବହାର କରୁଛୁ, ଆମେ ତାପରେ ପଢିଥିଲା ବ୍ୟାଙ୍କର ଜମା ଖାତା କିପରି କରାଯାଏ, ବ୍ୟାଙ୍କର କାର୍ଯ୍ୟଗୁଡ଼ିକ କ'ଣ, ବ୍ୟାଙ୍କ ଆମକୁ କି କି ସୁବିଧା ଦେଇପାରୁଛି। ଆମେ ବିଭିନ୍ନ ଋଣ ବିଷୟରେ ପଢିଥିଲେ, ଗୃହ ଋଣ କ'ଣ, ଶିକ୍ଷା ଋଣ କ'ଣ, ଆମର ବ୍ୟକ୍ତିଗତ ଋଣ କ'ଣ, କେଉଁ ଋଣରେ ବେଶୀ ସୁଧହାର ଲାଗେ, ତ ଏଇସବୁ ବିଷୟରେ ଆମେ ଆଲୋଚନା କରିଥିଲେ। ତା ସାଙ୍ଗେ ଆମେ ଆଲୋଚନା କରିଥିଲେ ଆମର ଇ ବ୍ୟାଙ୍କିଙ୍ଗ କ'ଣ, ଆମର ବ୍ୟାଙ୍କକୁ କିପରି ଆମେ ମୋବାଇଲ ମାଧ୍ୟମରେ ଆମେ ଘରେ ବସି ସବୁ କିଛି କରିପାରିଥାଉ, କିପରି ଆମେ ସବୁ ପ୍ରକାର ଦେୟ ମଧ୍ୟ ପଇଠ କରିଥାଉ, ସେ ବିଷୟରେ ମଧ୍ୟ ଟିକେ ଆଲୋଚନା କରିଥିଲେ। ପିଲାମାନେ, ଆଜି ଆମେ ଆଗ ଆଜି ପାଠକୁ ଯିବା ପୂର୍ବରୁ ମୁଁ ତୁମକୁ କେତେ ଗୋଟେ ଜିନିଷ ଦେଖେଇବି, ଯାହାକି ସମସ୍ତେ ପ୍ରାୟ ଆମେ ଜାଣିଛୁ, କାରଣ ଏବେ ଏହାର ବ୍ୟବହାର ଏତେ ମାତ୍ରାରେ ବଢିଗଲାଣି ଯେ ଆଉ କୌଣସି ମାନେ ଚିହ୍ନିବାରେ ଭୁଲ ହଉନାହିଁ। ଆଚ୍ଛା ପିଲାମାନେ, କହିଲ ଏଇଟା କୋଉ ବ୍ୟାଙ୍କର କାର୍ଡ? ଏଇଟା କଣ କହିପାରିବ? ଏସବୁ ଏଗୁଡାକ ଏଇଟା କଣ? ସାମାନ୍ୟ ଆମେ ତ ନୀତିଦିନ ଆମର ବ୍ୟବହାର ଚାଲିଛି। SBI ର କାର୍ଡ। ଆଚ୍ଛା, ଏଇଟା ଆମେ ଏକାକୁ କୋଉ କାର୍ଡ ବୋଲି କହିଥାଉ? ଆମେ ଯେତେବେଳେ ଆକାଉଣ୍ଟ ଖୋଲୁଛୁ, ଆକାଉଣ୍ଟ ଖୋଲିଲା ମାତ୍ରେ ଆମକୁ ATM card, very good. ଆମେ ଯେତେବେଳେ ଆକାଉଣ୍ଟ ଖୋଲିବାକୁ ଯାଉଛୁ ବ୍ୟାଙ୍କରେ, ଆମକୁ ବ୍ୟାଙ୍କ ତା ସାଙ୍ଗେ ଗୋଟେ ଆମକୁ ଆମ ସୁବିଧା ପାଇଁ ଆମକୁ ATM card ଆମକୁ ଦେଇଥାଏ, ଯାହାକି ଅଲରେଡି ତାର ଇଲେକ୍ଟ୍ରୋନିକ୍ସ ଭାବରେ ଆମ ଆକାଉଣ୍ଟ ସହିତ ଜଡ଼ିତ ଥାଏ। ଆଚ୍ଛା ଠିକ ଅଛି ପିଲାମାନେ, ଏଟା ଦେଖ, ବିଭିନ୍ନ ପ୍ରକାର ବ୍ୟାଙ୍କର ମୋ ପାଖେ କାର୍ଡ ଅଛି। ଯେମିତି ଆମେ ଯୋଉ ସବୁ କାର୍ଡ ଆମେ ବର୍ତ୍ତମାନ ଆମେ କାର୍ଡର ବେଶୀ ବ୍ୟବହାର କରୁଛୁ ନା, ତ ସେପରି କାର୍ଡ ଗୁଡାକ ଅଛି। ଆଚ୍ଛା କହିଲ ପିଲାମାନେ, ଆମେ ATM card ଦେଖୁଛୁ, ATM କାର୍ଡର ଆମର ଯୋଉ ବ୍ୟବହାର କରାଯାଉଛି, ପ୍ରାୟ ଆମେ ATM card ବ୍ୟବହାର କରୁଛୁ। ବ୍ୟାଙ୍କକୁ ସବୁବେଳେ ଆମେ ପଇସା ଉଠାଣ ପାଇଁ ଯାଉନାହୁଁ, ହଠାତ୍ ଯାଇକରି ବ୍ୟାଙ୍କରୁ ପଇସା କାଢି ଆଣୁଛୁ। ଆଚ୍ଛା ତାହେଲେ ଏଟା କଣ କହିପାରିବ? ଏଠି ଯେମିତି ଲେଖା ହେଇଥାଏ, ଏଟା ମଧ୍ୟ ସେଇ SBI ର କାର୍ଡ, ଏଟା ମଧ୍ୟ ସେଇ SBI card, କିନ୍ତୁ ଭିନ୍ନ ଭିନ୍ନ ଅଛି କି ନାହିଁ?
ଭିନ୍ନ ଅଛି।
ଭିନ୍ନ ଅଛି, ଭେରି ଗୁଡ। ତ ଆମେ ଏଠି ଜାଣିବାକୁ ଆଜି ପଢିବା ଆମେ ଏଇଠି ଦୁଇଟି ଭିନ୍ନ କାହିଁକି ଅଛି ଆଉ କାହାକୁ ଆମେ କୋଉ କାର୍ଡ ବୋଲି କହିଥାଉ ଆଉ କାହାର ବ୍ୟବହାର କଣ। ଏଇଟା ହେଲା ଆମର ATM card ବା ଯାହାକୁ ଆମେ ଡେବିଟ କାର୍ଡ ବୋଲି କହୁଛୁ। ଏହା ହେଲା ଆମର କ୍ରେଡିଟ କାର୍ଡ, ଯାହାକୁ ଆମେ ଆମର ବିଭିନ୍ନ ପ୍ରକାର ଜିନିଷ କିଣା ବିକାରେ ଆମେ ବ୍ୟବହାର କରିଥାଉ। ତ ଏଇ ଦୁଇ କାର୍ଡ ମଧ୍ୟ ବ୍ୟାଙ୍କ ଆମକୁ ସମାନ କାର୍ଡ ଦେଇଛି, ସେଇ ଆକାଉଣ୍ଟ ନମ୍ବର ସବୁ କିଛି ଅଛି, କିନ୍ତୁ କାର୍ଡ ଦୁଇଟି ଦେଇଛି, ତାର ଅର୍ଥ କଣ ସେ ବିଷୟରେ ଆମେ ଆଲୋଚନା କରିବା। ମୋଦି ସରକାରଙ୍କର ଯୋଉ ଚାଲିଛି ମାନେ କ୍ୟାସଲେସ୍ ଇଣ୍ଡିଆ ଯୋଉ ସେ କରିଛନ୍ତି, ଆମକୁ ମାନେ ଖୁସିର ଖବର ଯେ ଭାରତ ଆମେ ଏବେ କ୍ୟାସଲେସ୍ ଇଣ୍ଡିଆ ହେବାରେ, ମାନେ କ୍ୟାସଲେସ୍ ଇଣ୍ଡିଆ ହେବାରେ ବହୁତ ଉନ୍ନତି କଲାଣି ଓ ପ୍ରାୟ ଆମର କ୍ୟାସଲେସ୍ ମାନେ ବେଶୀ ମାତ୍ରାରେ ଚାଲୁଛି। ତ ସେ ବିଷୟରେ ଆଜି ଆମେ ଆଲୋଚନା କରିବା ନା ନୂତନ ପ୍ରଯୁକ୍ତି ବିଦ୍ୟା କଣ, ତା ମାଧ୍ୟମରେ ଆମେ କିପରି ବ୍ୟାଙ୍କ ବିଭିନ୍ନ ପ୍ରକାର ସୁବିଧା ପାଇପାରୁଛୁ, ବିଭିନ୍ନ କାର୍ଡର ବ୍ୟବହାର କଣ, କ୍ରେଡିଟ କାର୍ଡର ବ୍ୟବହାର କଣ, ATM କାର୍ଡର ବ୍ୟବହାର କଣ, UPI ଆମେ କିପରି ବ୍ୟବହାର କରିପାରିବା ସେ ବିଷୟରେ ପଢିବା। ତା ସାଙ୍ଗେ ସାଙ୍ଗେ ଆମେ ଜାଣିଛୁ ଯାହାର ମାନେ ପ୍ରତ୍ୟେକ ଜିନିଷର ସୁବିଧା ସାଙ୍ଗେ ସାଙ୍ଗେ ତାର ଅସୁବିଧା ମଧ୍ୟ ଥାଏ, ପ୍ରତ୍ୟେକ ଜିନିଷର ଉପକାର ସାଙ୍ଗେ ସାଙ୍ଗେ ଅପକାରର ଜଡ଼ିତ ହୋଇ ରହିଥାଏ। ତାପରେ ଆମେ ପଢିବା କିପରି ଆମେ ଏଇ ସବୁ ସୁବିଧା ପାଇବା ସତ୍ତ୍ୱେ ମଧ୍ୟ ବିଭିନ୍ନ ପ୍ରକାର ଠକେଇର ଶିକାର ହଉଛୁ, କିପରି ଆମେ ଆମର ବିଭିନ୍ନ ପ୍ରକାର ଆମେ ଲୋକମାନଙ୍କର ଲଟେରୀ ସିଷ୍ଟମରେ ପଡିଯାଉଛୁ, କିଥିରେ ପଡିକି ଆମେ ଆମର ହଇରାଣ ହଉଛୁ, ସେ ବିଷୟରେ ଆମେ ଆଲୋଚନା କରିବା। ତାପରେ ସରକାରଙ୍କ ବିଭିନ୍ନ ପଦକ୍ଷେପ କଣ ସେ ନେଇଛନ୍ତି, କିପରି ଆମେ ବ୍ୟାଙ୍କର ଯଦି ଆମର କିଛି ଅସୁବିଧା ହେଇଗଲା ତାକୁ ଆମେ କିପରି ବ୍ୟାଙ୍କ କିପରି କେଉଁ କେଉଁ ମାଧ୍ୟମରେ ଗଲେ ଆମର ସେ ପ୍ରୋବ୍ଲେମ ସଲ୍ଭ ହେବ, ପଇସା ଯଦି ଆମର ବ୍ୟାଙ୍କରୁ କଟିଯାଇଛି, ମାନେ ଆମର ଆକାଉଣ୍ଟ କଟିଯାଇଛି, କିପରି ଆମେ ତାକୁ ପୁଣି ଫେରି ପାଇବା, ସେ ବିଷୟରେ ପୁଣି ଆମେ ଆଲୋଚନା କରିବା। ସେଥିପାଇଁ ଆମେ ସମସ୍ତେ ସ୍ମାର୍ଟ ବୋର୍ଡକୁ ଯିବା। ତ ନୂତନ ପ୍ରଯୁକ୍ତି ବିଦ୍ୟା ସହ ବ୍ୟାଙ୍କିଙ୍ଗ, ଯେତେବେଳେ ଆମର ସବୁ ଜିନିଷ ନୂଆ ଟେକ୍ନୋଲୋଜି ଚାଲିଛି, ତ ଆମର ବ୍ୟାଙ୍କକୁ ମଧ୍ୟ ସେଇ ନୂଆ ଟେକ୍ନୋଲୋଜି ଢାଲିବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଇଛି। ସୂଚନା ଯଦି ଆମେ ଦେଖିବାକୁ ଯିବା, ପ୍ରଯୁକ୍ତି ବିଦ୍ୟା ଦ୍ରୁତ ଉନ୍ନତି ସହ କମ୍ପ୍ୟୁଟର, ମୋବାଇଲ, ଇଣ୍ଟରନେଟ ବ୍ୟାପକ ବ୍ୟବହାର ବ୍ୟାଙ୍କ ଗୁଡ଼ିକୁ ସେମାନଙ୍କ ଗ୍ରାହକମାନଙ୍କୁ ବିବିଧ ସେବା ପ୍ରଦାନ କରିଥାଏ। ପ୍ରଥମରେ ଆମର ଅଛି real time gross settlement, RTGS ଯାହାକୁ ଆମେ କହୁଛୁ, ଯାହାକି ବେଶୀ ମାତ୍ରାରେ ଆମର ଦ୍ରୁତ ଗତିର ତ୍ୱରିତ ଅର୍ଥ ପ୍ରେରଣ ପାଇଁ ପଦ୍ଧତି ଅଟେ। ମନେକର ପିଲାମାନଙ୍କ ପ୍ରଶ୍ନ ଆସେ, କେଉଁଟି ଏକ ତ୍ୱରିତ ଅର୍ଥ ପ୍ରେରଣ ପଦ୍ଧତି, ସେ ସମୟରେ ଆମେ ଲେଖିପାରିବା ନା ଆମର ରିଏଲ ଟାଇମ ଗ୍ରସ୍ ସେଟଲମେଣ୍ଟ ହେଉଛି ଆମର ଏକ ତ୍ୱରିତ ଅର୍ଥ ପ୍ରେରଣ ପଦ୍ଧତି। ଏଇ ପଦ୍ଧତିରେ ଆମେ କଣ କରିଥାଉ ନା କୌଣସି ବ୍ୟକ୍ତିର ଆକାଉଣ୍ଟରୁ ସ୍ୱଳ୍ପ ସମୟ ମଧ୍ୟରେ, ଅନ୍ୟ କୌଣସି ବ୍ୟକ୍ତିର ଆକାଉଣ୍ଟକୁ ଅଧିକ ପରିମାଣ ଅର୍ଥ ପଠାଯାଇପାରେ। ଆମ ସବୁ ଆମେ ଯେତେ ବି ଆମର ପ୍ରେରଣ କରୁଛୁ ପଇସା, ଆମର ଗୋଟେ ଲିମିଟେସନ ଥାଏ କି ଆଜି ଦିନକରେ ଆମେ ଏତେ ପଇସା ଉଠାଣ କରିପାରିବା ବା ଏତେ ପଇସା ଜଣକୁ ପଠେଇ ପାରିବା ବା ଏତେ ପଇସାର ଖର୍ଚ୍ଚ କରିପାରିବା। କିନ୍ତୁ ରିଏଲ ଟାଇମ୍ ଗ୍ରସ୍ ସେଟଲମେଣ୍ଟରେ ମାନେ ତାର ଏମିତି କୌଣସି ପରିମାଣ ସୀମାବଦ୍ଧ ନାହିଁ। ସେ ଆମେ ଅଧିକରୁ ଅଧିକ ଟଙ୍କା ଯଦି ପଠେଇବାକୁ ଚାହିଁବା, ଆମେ ଯଦି ଲକ୍ଷ 2 ଲକ୍ଷ ଟଙ୍କା, 2 ଲକ୍ଷ ଟଙ୍କାର ମାନେ ମିନିମମ୍, ଏହାର ହଉଛି ମିନିମମ୍ ଆମର 2 ଲକ୍ଷ। ଥରକେ ଆମେ ୟାକୁ 2 ଲକ୍ଷ ଟଙ୍କା ଆମେ ପ୍ରେରଣ କରିପାରିବା, ସର୍ବନିମ୍ନ 2 ଲକ୍ଷ, ଏ ଯାହାକି ଆଉ ଅନ୍ୟ କୌଣସି ଆମର ହୋଇପାରେ ନାହିଁ। ଆମେ ଥରକରେ ସର୍ବନିମ୍ନ 2 ଲକ୍ଷ ଟଙ୍କା ଆମେ ପ୍ରେରଣ କରିପାରିବା ନାହିଁ। ତାଠୁ ବେଶୀ କରିବା, 2 ଲକ୍ଷରୁ ଆମେ ବେଶୀ କରିବା। ସର୍ବନିମ୍ନ ଯେହେତୁ କହିଛି, 2 ଲକ୍ଷରୁ ଆରମ୍ଭ ହୋଇଥାଏ। ତ ଏଇ ପାଇଁ ବଡ଼ ବଡ଼ ବ୍ୟବସାୟ ଗୁଡ଼ିକରେ ଏହି ଜିନିଷ ବେଶୀ ମାତ୍ରାରେ ବ୍ୟବହାର ହୋଇଥାଏ। ଆଉ ଏଇ ଯୋଉ ନୂଆ ଟେକ୍ନୋଲୋଜି ଚାଲିଛି, ଏଥିରେ ବହୁତ ଲୋକଙ୍କର ସୁବିଧା ମଧ୍ୟ ହଉଛି। ଆଉ ଏକ ଏହାକୁ ମାନେ ଏହି ବ୍ୟବସ୍ଥା ଅର୍ଥ ପ୍ରେରଣ ଜାରି ନିଜ ବ୍ୟାଙ୍କ ସହ ଦେଶର ବିଭିନ୍ନ ସ୍ଥାନରେ ଥିବା ଅନ୍ୟ ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ମାନେ ପଇସା ପଠାଯାଇପାରେ। କେବଳ ଆମର ଲୋକାଲିଟିରେ ନୁହେଁ, ସାରା ଦେଶରେ ଥିବା ଅନ୍ୟ ବ୍ୟାଙ୍କ ଗୁଡ଼ିକୁ ମଧ୍ୟ ଆମେ ପଇସା ପ୍ରେରଣ କରିପାରିବା। ଯେହେତୁ ଏହାର ନାମ ଦିଆଯାଇଛି ରିଏଲ ଟାଇମ୍, ରିଏଲ ଟାଇମ୍ ହେଲା ବାସ୍ତବ ସମୟରେ, ମାନେ ଠିକ ସମୟରେ ପଇସା ପଠାଯାଇପାରେ ଆଉ ଠିକ ସମୟରେ ପଇସା ଠିକ ଜାଗାରେ ପହଞ୍ଚି ପାରେ। ରିଏଲ ଟାଇମ୍ ବା ଆମ ରିଏଲ ଟାଇମ୍ ଭିତ୍ତିରେ ଏହା କାର୍ଯ୍ୟ କରିଥାଏ। ସେଥିପାଇଁ ତାର ନାମକରଣ ମଧ୍ୟ କୁହାଯାଇଛି ରିଏଲ ଟାଇମ୍ ଗ୍ରସ୍ ସେଟଲମେଣ୍ଟ। ପ୍ରଶ୍ନ ଆସେ, RTGS କଣ? ଟିକେ ଏମିତି ଲେଖିଦେଇଥିବ, RTGS କଣ? ତ ଆମେ ସେ ସମୟରେ ଆମର ତାର ଫୁଲ ଫର୍ମ ଲେଖା ପଡିଥିବ ପରୀକ୍ଷାରେ, ତ ରିଏଲ ଟାଇମ୍ ଗ୍ରସ୍ ସେଟଲମେଣ୍ଟ ବୋଲି ଆମେ ଲେଖିପାରିବା। ଏହାକୁ ଧ୍ୟାନ ଦେବା, ଆମର RTGS କଣ ନା RTGS ର ମୁଖ୍ୟ ଦୁଇଟି ପଏଣ୍ଟ ହେଲା, ଏହା ଏକ ତ୍ୱରିତ ପ୍ରେରଣ ପଦ୍ଧତି ଓ ଏଥିରେ ଆମେ ରିଏଲ ଟାଇମ୍ ଭିତ୍ତିରେ 2 ଲକ୍ଷ, ସର୍ବନିମ୍ନ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନେଣ ଦେଣ କାରବାର କରିପାରିବା। ନେକ୍ସଟ, ତାପରେ ଆମର ଦ୍ୱିତୀୟରେ ଆସିଲା ଜାତୀୟ ଇଲେକ୍ଟ୍ରୋନିକ୍ସ ଅର୍ଥ ଅନ୍ତରଣ କଣ ମାନେ NEFT। ଆମର NEFT ବ୍ୟବସ୍ଥା କଣ ନା ଏଥିରେ କଣ ହୁଏ, ଏହି ବ୍ୟବସ୍ଥା ଯେକୌଣସି ସମୟରେ ମାତ୍ର 30 ମିନିଟ ମଧ୍ୟରେ ଯେକୌଣସି ବ୍ୟକ୍ତି ଅନ୍ୟ ବ୍ୟକ୍ତି ବା ସଂସ୍ଥାକୁ ନିଜ ବ୍ୟାଙ୍କ ମାଧ୍ୟମରେ ଯେକୌଣସି ପରିମାଣ ଅର୍ଥ ପ୍ରେରଣ କରିପାରିବ। ଯାହାର ଟ୍ରାନ୍ସଫର ଲିମିଟ ଆମେ ଏହାର ସୀମା ଅଛି 25 ଲକ୍ଷ ପର୍ଯ୍ୟନ୍ତ ଆମେ ପର ଡେ, ଗୋଟେ ଦିନରେ ଆମେ 25 ଲକ୍ଷ ପର୍ଯ୍ୟନ୍ତ ଆମେ ମାନେ ପଠେଇ ପାରିବା ବା 25 ଲକ୍ଷର ଲେନଦେନ କରିପାରିବା, ତାଠାରୁ ବେଶୀ କରିପାରିବା ନାହିଁ। କିନ୍ତୁ ଏହି ସୀମାବଦ୍ଧ ଜିନିଷ RTGS ରେ ନାହିଁ, ଯାହାକି NEFT ରେ ଅଛି। ଏହାର ମନେ ରଖିବ ପିଲାମାନେ, ଟ୍ରାନ୍ସଫର ଲିମିଟ ହେଲା 25 ଲାଖ ପର ଡେ। ଏହା 30 ମିନିଟ ସମୟରେ, 30 ମିନିଟ ମଧ୍ୟରେ ଆମେ କୌଣସି ସ୍ଥାନକୁ ଆମର ପଇସା ପ୍ରେରଣ କରିପାରିବା। ଇଣ୍ଟରନେଟ ବ୍ୟାଙ୍କିଂ ମାଧ୍ୟମରେ ଜଣେ ବ୍ୟକ୍ତି ବ୍ୟାଙ୍କକୁ ନ ଯାଇ ମଧ୍ୟ ଯେକୌଣସି ସ୍ଥାନରେ ଯେକୌଣସି ସମୟରେ ବ୍ୟାଙ୍କର କାର୍ଯ୍ୟ କରିଥାଏ। ଯେପରିକି ଆମର ନିଜର ଆକାଉଣ୍ଟ ହିସାବ କରିପାରିବ, ଅର୍ଥ ନେଣଦେଣ କରିପାରିବ, ଦେୟ ପ୍ରଦାନ କରିପାରିବ। ଦେୟ ଅର୍ଥ ଆମର ବିଭିନ୍ନ ପ୍ରକାର ଯୋଉ ଇଣ୍ଟରନେଟ ଆମେ ଇଲେକ୍ଟ୍ରିକ ବିଲ୍ ଦଉଛୁ, ଫୋନ ବିଲ୍ ଦଉଛୁ, ମୋବାଇଲ ବିଲ୍ ମାନେ ଫୋନ ବିଲ୍, ଆମର ପାଣି ବିଲ୍ ଦଉଛୁ, ତାହା ମଧ୍ୟ ସେ କରିପାରିବ। ଇଣ୍ଟରନେଟ ବ୍ୟାଙ୍କିଂରେ ଆମେ ଦେଖିବାକୁ ଯିବା ଯେ ଅନେକ ନାମ ଅଛି, ଯଥାକି ଆମର e banking, web banking, virtual banking ଇତ୍ୟାଦି। ଏଇସବୁ ଆମେ NEFT ମାଧ୍ୟମରେ କରିଥାଉ। ଆଉ ଗୋଟେ ମନେ ରଖ ପିଲାମାନେ, ଯେତେବେଳେ ଆମର ଯେକୌଣସି ବ୍ୟକ୍ତି ତାର ବ୍ୟାଙ୍କ ଆକାଉଣ୍ଟ ପଞ୍ଜୀକରଣ କରିବା ପରେ ଯାଇକିରି ଏଇ ସବୁ ସୁବିଧା ସେ ପାଇପାରିବ। ଯଦି ଆମେ ଆମ ଆକାଉଣ୍ଟକୁ ବ୍ୟାଙ୍କ ସହିତ ଆମର ଆକାଉଣ୍ଟରେ ଆମେ ପଞ୍ଜୀକରଣ କରିନାହୁଁ, ତାହେଲେ ଆମେ ଏସବୁ ସୁବିଧା ପାଇପାରିବା ନାହିଁ। ତେଣୁ ଆମର ବ୍ୟାଙ୍କ ଆକାଉଣ୍ଟର ପଞ୍ଜୀକରଣ ନିତ୍ୟାନ୍ତ ଆବଶ୍ୟକ। ପଞ୍ଜୀକରଣ କିପରି କରାଯାଏ ନା ଆମର ଆଧାର କାର୍ଡ ଦେବା, ଆମେ ଆମର ବିଭିନ୍ନ ପ୍ରକାର ଗୋଟେ ଇଲେକ୍ଟ୍ରିକ ବିଲ୍ ହେଲା ଘରର, କିଛି ଗୋଟେ ଆମର ID proof ଦେଲା ପରେ ତାହା ପଞ୍ଜୀକରଣ ହୋଇଥାଏ। ଇ ବ୍ୟାଙ୍କିଙ୍ଗ କଣ? ଇ ବ୍ୟାଙ୍କିଙ୍ଗ ଦେଖ, ଆମର ଅନଲାଇନ ବ୍ୟାଙ୍କିଙ୍ଗ ରହୁଛି, mobile banking, phone banking, ATM ଓ ଡେବିଟ୍ କାର୍ଡ, ଏସବୁ ବର୍ତ୍ତମାନ ଆମର ଚାଲିଛି, ଯାହାକି ବହୁଳ ମାତ୍ରାରେ ବ୍ୟବହାର କରାଯାଉଛି। ଅନଲାଇନ ବ୍ୟାଙ୍କିଙ୍ଗ, ଆମେ ଅନଲାଇନରେ ଫିକ୍ସ ଡିପୋଜିଟ୍ କରିପାରୁଛୁ, ଅନଲାଇନରେ ଖାତା ଖୋଲି ପାରୁଛୁ, ଅନଲାଇନ ବ୍ୟାଙ୍କିଙ୍ଗ ଆମେ ସେଟା କରିପାରୁଛୁ। ମୋବାଇଲ ବ୍ୟାଙ୍କିଙ୍ଗ ନା ମୋବାଇଲ ବ୍ୟାଙ୍କିଙ୍ଗ କଣ ନା ଆମେ ମୋବାଇଲରେ ଆମର ବିଭିନ୍ନ ପ୍ରକାର UPI ମାନେ ଫୋନ ପେ, ଗୁଗଲ ପେ, ଆମେ ମୋବାଇଲ ବ୍ୟାଙ୍କିଙ୍ଗ ମଧ୍ୟ କରିପାରୁଛୁ। ଫୋନ ବ୍ୟାଙ୍କିଙ୍ଗ ଆମେ କଣ କରୁଛୁ ନା ଆମେ ଫୋନ ଦ୍ୱାରା ଆମର କିଛି ବି କାମ ଆମେ ଫୋନ ଦ୍ୱାରା ମଧ୍ୟ କରିପାରୁଛୁ। ATM card ବିନା ଆକାଉଣ୍ଟକୁ ଆମେ ଯୋଉ ଆକାଉଣ୍ଟର ସେ ସ୍ଲିପ୍ ୱିଥଡ୍ର ଫର୍ମ ନ ଭରି ମଧ୍ୟ ATM କାର୍ଡରେ ଆମେ ପଇସା ବାହାର କରିପାରୁଛୁ, ପୁଣି ପଇସା ଡିପୋଜିଟ୍ କରିପାରୁଛୁ। ଡେବିଟ୍ କାର୍ଡ, ଡେବିଟ୍ କାର୍ଡରେ ଆମ ପାଖରେ ପଇସା ନଥିଲେ ମାନେ ଆମେ ବିଭିନ୍ନ ପ୍ରକାର କାର୍ଡ, ଆମେ ବିଭିନ୍ନ ପ୍ରକାର ଜିନିଷ କାର୍ଡ ହଉଛି, ICICI bank, ପ୍ରତ୍ୟେକ ବ୍ୟାଙ୍କ ଆମକୁ, HDFC bank ହେଲା, SBI ହେଲା, ଆଉ ଅନ୍ୟ ଯାହା ବି ବ୍ୟାଙ୍କ ଅଛି, ସମସ୍ତେ ଆମକୁ ଯେତେବେଳେ ଆକାଉଣ୍ଟ ଖୋଲିବାକୁ ଯାଉଛୁ, ସେମାନେ ଗୋଟେ ATM card ବୋଲି ଟିକ୍ ମାରିଥାଉ, ଆମକୁ ATM card ପ୍ରଦାନ କରିଥାନ୍ତି, ଯଦ୍ୱାରା କି ଆମେ ସୁବିଧା ପାଇଥାଉ, ଯାହାକୁ ଆମେ ଡେବିଟ୍ କାର୍ଡ ବୋଲି କହୁଛୁ। ଆଉ ଗୋଟେ ଦେଖ, ଡିଫରେନ୍ସ ବିଟୱିନ୍ NEFT କ'ଣ, RTGS କ'ଣ, IMPS କ'ଣ, ଆମେ ଜାଣିବା ଦରକାର ଅଛି। କାରଣ ଆମେ RTGS ରେ କେତେବେଳେ କାମ କରିବା, NEFT ରେ କେତେବେଳେ ଆମ କାମ ଦେବ ଓ IMPS କେତେବେଳେ ଆମକୁ କାମ ଦେବ, ଏହାର ଗୋଟେ ଏକ ତୁଳନା ଡିଫରେନ୍ସ କରାହେଇଛି, ଯାହାକି ବହିରେ ନାହିଁ ପିଲାମାନେ, ଜଷ୍ଟ ଖାଲି ମନେ ରଖ। ମିନିମମ୍ ଟ୍ରାନ୍ସଫର ଭ୍ୟାଲୁ NEFT ହେଲା 1 ଟଙ୍କା, ମାନେ 1 ଟଙ୍କା ଠାରୁ ଆମେ ଆରମ୍ଭ କରିକିରି ପର ଡେ 25 ଲାଖ ଆମ ସୀମା ମଧ୍ୟ ଅଛି। ତ ଆମେ 1 ଟଙ୍କାରୁ ଆରମ୍ଭ କରିକିରି 25 ଲାଖ ପର୍ଯ୍ୟନ୍ତ ଆମେ ପର ଡେ ଟ୍ରାଞ୍ଜାକ୍ସନ କରିପାରିବା। RTGS ସେପରି 2 ଲକ୍ଷ, ସର୍ବନିମ୍ନ 2 ଲକ୍ଷରୁ ଆରମ୍ଭ କରି ସାଢ଼େ ଅସୀମା, ଆମେ ସୀମା ନାହିଁ ତାର, ସେତେ ପର୍ଯ୍ୟନ୍ତ ଆମେ ପଇସା ନେନ ଦେନ କରିପାରିବା। IMPS ରେ ମଧ୍ୟ ଆମେ 1 ଟଙ୍କାରୁ ଆରମ୍ଭ କରିପାରିବା, ଯାହାର ଲିମିଟେସନ ଆମର ପ୍ରାୟ 10 ଲକ୍ଷରେ ସୀମିତ ଥାଏ। ପେମେଣ୍ଟ ଅପସନ କିପରି ଦେଖାବା ନା, ଏହା ମଧ୍ୟ ଅନଲାଇନ ଅଫଲାଇନ ଦୁଇ ମାଧ୍ୟମରେ ହୋଇଥାଏ NEFT। ଆମର RTGS ମଧ୍ୟ ଅନଲାଇନ ଅଫଲାଇନ ଦୁଇ ମାଧ୍ୟମରେ ହୋଇଥାଏ ଆମର। କିନ୍ତୁ IMPS ଟା କେବଳ, ଯାହାକି ଇମିଡିଏଟ ପେମେଣ୍ଟ ସର୍ଭିସ, ତାହା କେବଳ ଅନଲାଇନ ମାଧ୍ୟମରେ ହିଁ ହୋଇଥାଏ। ଏଥିରେ ଅଫଲାଇନରେ ଆମେ କିଛି କରିପାରିବା ନାହିଁ। ମାନେ ଇମିଡିଏଟ ପେମେଣ୍ଟ ସର୍ଭିସଟା କ'ଣ ନା, ଆମର ଯୋଉ ଫୋନ ପେ ଅଛି, ପେଟିଏମ୍ ଅଛି, ଯଦି ମୋବାଇଲରେ ନେଟ୍ ନାହିଁ ତାହେଲେ ଆମେ ଅନଲାଇନ ପେମେଣ୍ଟ କରିପାରୁ ନଥାଉ। ତେଣୁ ଏହା ଆମର ଅନଲାଇନ ଦ୍ୱାରା ହିଁ ଚାଲିଥାଏ। ମ୍ୟାକ୍ସିମମ୍ ଟ୍ରାନ୍ସଫର ଭ୍ୟାଲୁ, ଏହାର ଲିମିଟ ନାହିଁ, ଏହାର ଲିମିଟ ନାହିଁ, ଏହାର ରହିଲା 2 ଲକ୍ଷ। ମାନେ ଆମେ IMPS ରେ ପର ଡେ 2 ଲକ୍ଷ ପର୍ଯ୍ୟନ୍ତ ଆମେ ଟ୍ରାଞ୍ଜାକ୍ସନ କରିପାରିଥିବା। ସେଟଲମେଣ୍ଟ ଟାଇପ୍ ହାଫ, ମାନେ ଆକୁ ଆମେ ହାଫ ଇୟରଲି ବେସିସରେ ହଉ କି ଯେ ଆମେ ତାକୁ ସେଟଲମେଣ୍ଟ ଟାଇପରେ କରିଥାଉ। ତାପରେ ହେଲା ରିଏଲ ଟାଇମ୍। ଆମେ ତ ପଢିଲା RTGS ମାନେ ରିଏଲ ଟାଇମ୍ ବା ରିଏଲ ଟାଇମ୍ ବାସ୍ତବ ଭ୍ୟାଲୁ ଅନୁସାରେ ସେ କାମ କରିଥାଏ। ଆଉ ଆମର IMPS ମଧ୍ୟ ରିଏଲ ଟାଇମ୍। ଆମେ ଏବେ କ୍ଲିକ୍ କଲା, ଫୋନ ପେ କାଢିଲା, ସ୍କାନ କଲା, ପଇସା ଆମର ଡିପୋଜିଟ୍ ହୋଇଥାଏ। ଏଥିରେ ନୋ ଚାର୍ଜେସ୍। ଆମର NEFT ରେ କୌଣସି ଚାର୍ଜେସ୍ ଲାଗେ ନାହିଁ, ଆମର RTGS ରେ କୌଣସି ଚାର୍ଜେସ୍ ଲାଗେ ନାହିଁ। କିନ୍ତୁ ଆମେ ଯୋଉ ମାନେ ଆମର ଯୋଉ ବିଭିନ୍ନ IMPS debit card ବ୍ୟବହାର କରୁଛୁ ବା କ୍ରେଡିଟ୍ କାର୍ଡ, ସେଥିରେ ଆମର ଚାର୍ଜେସ୍ ଲାଗିଥାଏ। ଦେଖିଦେବେ ATM card ବ୍ୟବହାର ମନ୍ଥଲି ଆମର ଇୟରଲି ଗୋଟେ ଆମାଉଣ୍ଟ କଟି ଯାଇଥାଏ ନା, ଆମର ATM card ବା ଡେବିଟ୍ କାର୍ଡର ବିରୋଧରେ କଟିଲା ବୋଲି ଲେଖା ହେଇଥାଏ କି ଆମେ ଡେବିଟ୍ କାର୍ଡ ୟୁଜ୍ କରୁଛୁ ବୋଲି ଆମର ମିନିମମ୍ ପ୍ରାଇସ୍ କଟିଥାଏ ବର୍ଷ ଇୟରଲି। ତ ସେଥିପାଇଁ ତାର ଚାର୍ଜେସଟା ଇଣ୍ଡିଭିଜୁଆଲି ସିଲେକ୍ଟ କରାଯାଇଥାଏ। ତାପରେ ହେଲା ଆମର ମୋବାଇଲ ବ୍ୟାଙ୍କିଙ୍ଗ। ଏହି ବ୍ୟବସ୍ଥାରେ କ'ଣ ହୁଏ ନା, ମୋବାଇଲ ଫୋନ ମାଧ୍ୟମରେ ଗ୍ରାହକ ନିଜ ଆକାଉଣ୍ଟରେ ଥିବା ଅର୍ଥର ତଦାରଖ କରିପାରେ, ବିଭିନ୍ନ ବିଲ୍ ଦେୟ ପୈଠ କରିପାରେ, ଯେପରିକି ଆମର ଇଲେକ୍ଟ୍ରିକ ବିଲ୍, ଆମର ଟିଭି ବିଲ୍, ଟିଭିର ଆମେ ଯୋଉ ଚ୍ୟାନେଲ ଦେଖୁଛୁ ଚ୍ୟାନେଲ ବିଲ୍, ଆମର ବିଭିନ୍ନ ପ୍ରକାର ଆମେ ବୁକିଂ ମାନେ ଗ୍ୟାସ୍ ବୁକିଂ ମଧ୍ୟ କରୁଛୁ ଫୋନରେ। ବର୍ତ୍ତମାନ ପେମେଣ୍ଟ ମଧ୍ୟ ଗ୍ୟାସ୍ ମାନେ ଫୋନ ବ୍ୟାଙ୍କିଂରେ ଆମେ ବା ମୋବାଇଲ ବ୍ୟାଙ୍କିଂରେ କରିପାରୁଛୁ, ପାଣି ବିଲ୍ ଦେଇପାରୁଛୁ, ବିଭିନ୍ନ ପ୍ରକାର ଫୋନ ମଧ୍ୟ ଆମେ ରିଚାର୍ଜ କରିପାରୁଛୁ ଆମର ମୋବାଇଲ ବ୍ୟାଙ୍କିଙ୍ଗ ଦ୍ୱାରା। ଏଥିପାଇଁ ମଧ୍ୟ ଆମର ପଞ୍ଜୀକୃତ ନିତ୍ୟାନ୍ତ ଆବଶ୍ୟକ। ଯେ ପର୍ଯ୍ୟନ୍ତ ଆମର ଆକାଉଣ୍ଟ ଆମର ମୋବାଇଲ ସହିତ ପଞ୍ଜୀକୃତ ହେବ ନାହିଁ, ସେ ପର୍ଯ୍ୟନ୍ତ ଆମେ କରିପାରିବା ନାହିଁ। କିନ୍ତୁ ଏଇ ମୋବାଇଲ ବ୍ୟାଙ୍କିଙ୍ଗ କ'ଣ ହେଲା, କିଛି ବର୍ଷ ପୂର୍ବେ ଦେଖିଥିବ ପିଲାମାନେ, ସମସ୍ତଙ୍କ ପାଇଁ ସ୍ମାର୍ଟଫୋନ ନଥିଲା, କିପ୍ୟାଡ ଫୋନ ଥିଲା। କିନ୍ତୁ ଯେତେବେଳେ ଆମର ଆକାଉଣ୍ଟ ପଇସା ଆସିଲା କି ଗଲା, ତ ଆମର ମେସେଜ ଆସୁଥିଲା, ତ ଆମେ ସେଥିପାଇଁ SMS ବ୍ୟାଙ୍କିଙ୍ଗ ବୋଲି କହୁଥିଲୁ। ତ ଏହି ମୋବାଇଲ ବ୍ୟାଙ୍କିଙ୍ଗକୁ ଆମେ କିଛି ବର୍ଷ ପୂର୍ବରୁ କ'ଣ କହୁଥିଲୁ ନା, SMS ବ୍ୟାଙ୍କିଙ୍ଗ ବୋଲି କହୁଥିଲୁ। ତାପରେ ଆସିଲା ଆମର କ୍ରେଡିଟ୍ କାର୍ଡ। ଯେତେବେଳେ ଆମର କିପ୍ୟାଡ ଫୋନ ଥିଲା, ଆମେ SMS ବ୍ୟାଙ୍କିଙ୍ଗ କରୁଥିଲୁ। ସମସ୍ତଙ୍କ ପାଇଁ ଆମେ ସ୍ମାର୍ଟଫୋନ ଆସିଲା, ଯାହା ପାଇଁ ସ୍ମାର୍ଟଫୋନ ଅଛି ସେ ମୋବାଇଲ ବ୍ୟାଙ୍କିଙ୍ଗ କରିପାରୁଛି, ବିଭିନ୍ନ ପ୍ରକାର UPI use କରି ସେ ବିଭିନ୍ନ ପ୍ରକାର କାମ ସେ କରିପାରୁଛି। ବର୍ତ୍ତମାନ ଦେଖିବା ଆମ କ୍ରେଡିଟ୍ କାର୍ଡ କ'ଣ। କ୍ରେଡିଟ୍ କାର୍ଡ ଆମେ ଯେମିତି ଦେଖିବାକୁ ପାଇଲେ କ୍ରେଡିଟ୍ କାର୍ଡ, ତ ସେ ଏଥିରେ କ'ଣ ହୁଏ ନା, ଏହି କାର୍ଡ ବ୍ୟବହାର କରି ଉପଭୋକ୍ତା ନଗଦ ଅର୍ଥ ବିନା ବିଭିନ୍ନ ଦ୍ରବ୍ୟ କିଣିପାରେ। ଆମ ପାଖରେ ପଇସା ନାହିଁ, ଠିକ ଅଛି, ଯଦି ଆମ ପାଖରେ କାର୍ଡ ଅଛି ତ ଆମେ କାର୍ଡ ମାଧ୍ୟମରେ ବିଭିନ୍ନ ଜିନିଷ କିଣିପାରିବା। ପରବର୍ତ୍ତୀ ସମୟରେ ବ୍ୟାଙ୍କକୁ ମୂଲ୍ୟ ପରିଶୋଧ କରିବାକୁ ପଡ଼ିଥାଏ। ସଡନଲି ଆମକୁ ପଇସା ଦେବାକୁ ପଡ଼ିନଥାଏ। ଗୋଟେ ଡେଟ୍ ଫିକ୍ସ ଥାଏ, ଯୋଉଦିନ ଆମେ କ୍ରେଡିଟ୍ କାର୍ଡ ଇସ୍ୟୁ କରିଥିବୁ ସେ ଡେଟ୍ଟା ଫିକ୍ସ ଥାଏ। ଆମେ ସେ ଯେତେ ମାର୍କେଟିଂ କଲେ ମଧ୍ୟ ତାର ଲିମିଟେସନ ଥିବ। ସେ କ୍ରେଡିଟ୍ କାର୍ଡର 1 ଲାଖ ଥାଏ, 50,000 ଥାଏ। ତ ସେଇ ଲିମିଟେସନ ଅନୁସାରେ କ'ଣ ହୁଏ ନା, ସେ ଆମେ ମାର୍କେଟିଂ ସେ ପର୍ଯ୍ୟନ୍ତ କରି, ଆମ ପାଖରେ ପଇସା ଲାଖେ ଟଙ୍କା ନାହିଁ, କିନ୍ତୁ ଆମର କ୍ରେଡିଟ୍ କାର୍ଡର ଲିମିଟେସନ ଯଦି ଲାଖେ ଟଙ୍କା ଅଛି, ତ ଆମେ ଲାଖେ ଟଙ୍କାର ମାର୍କେଟିଂ କରିପାରିବା। ଆଉ ପରେ ଯୋଉ ଡେଟ୍ରେ ଆମେ କରିଥିବା ବା ଯୋଉ ଡେଟ୍ ଆମକୁ ବ୍ୟାଙ୍କ ଦେଇଥିବ କି ଏଠାରେ ଏଇ ଡେଟ୍ରେ ଆମକୁ ପଇସା ପରିଶୋଧ କରାଯାଉଛି, ଆମେ ସେଇ ଡେଟ୍ରେ କରିବା। ସାଙ୍ଗେ ସାଙ୍ଗେ କରିବାର କୌଣସି ଆବଶ୍ୟକତା ନଥାଏ। ନେକ୍ସଟ ହେଲା ଆମର, ଏହା ଏକ ଅନନ୍ୟ ସଂଖ୍ୟା ବିଶିଷ୍ଟ ପ୍ଲାଷ୍ଟିକ କାର୍ଡ। ଏହାର ବିଭିନ୍ନ କେତେ ମାର୍କ କେତେଟା ସଂଖ୍ୟା ତାର ଦେଇଛି ଦେଖ, ଏପରି ମଧ୍ୟ ସଂଖ୍ୟା ଦିଆହେଇଥାଏ। ତାକୁ ଆମେ କ'ଣ କହିଥାଉ ନା ପ୍ଲାଷ୍ଟିକ କାର୍ଡ, ପ୍ଲାଷ୍ଟିକ କୋଟେଡ ଦ୍ୱାରା ପ୍ଲାଷ୍ଟିକ କାର୍ଡ ମଧ୍ୟ କୁହାଯାଏ। ଅନଲାଇନ ଜିନିଷ ପତ୍ର କିଣିବା ପାଇଁ ଏହା ହେଉଛି ଏକ ଜନପ୍ରିୟ ମାଧ୍ୟମ।
ଆମେ ପ୍ରଶ୍ନ ଆସେ ପିଲାମାନେ, ଅନଲାଇନ ଜିନିଷପତ୍ର କିଣିବା ପାଇଁ ଜନପ୍ରିୟ ମାଧ୍ୟମ କ'ଣ ନା ଆମେ ଲେଖିପାରିବା ସେତେବେଳେ କ୍ରେଡିଟ୍ କାର୍ଡ ହେଉଛି ଆମର ଜନପ୍ରିୟ ମାଧ୍ୟମ। ଅନଲାଇନ ପେମେଣ୍ଟ ମାନେ ଅନଲାଇନ ଜିନିଷପତ୍ର କିଣା ବିକା ହେଲା, ଯେପରି ଆମେ ଅନଲାଇନ କିଣା ଆମାଜନ, ଫ୍ଲିପକାର୍ଟ, ତାପରେ ମାନେ ମନ୍ତ୍ରା, ଏସବୁ ଯେତେବେଳେ ମାର୍କେଟିଂ କରୁଛ, ଆମେ ଏଇ କ୍ରେଡିଟ୍ କାର୍ଡ ମାଧ୍ୟମରେ କଲେ ବେଶୀ ସୁବିଧାରେ ହୋଇଥାଏ। ଡିସକାଉଣ୍ଟ ମଧ୍ୟ ଦେଇଥାଏ। ଦେଖିବ, କ୍ରେଡିଟ୍ କାର୍ଡରେ କଲେ ଏତିକି ଡିସକାଉଣ୍ଟ ଅଛି, ଏଇ ବ୍ୟାଙ୍କର ରୂପେ କାର୍ଡରେ କଲେ ଡିସକାଉଣ୍ଟ ଅଛି, ସେଠି ଥାଏ। ଆଚ୍ଛା ପିଲା, ଆଉ ଦେଖ, ଏଇ କ୍ରେଡିଟ୍ କାର୍ଡ ଦେଖ, ଗୋଟେ ୱାଇଫାଇ ଚିହ୍ନ ଦିଆହେଇଛି, ଗୋଟେ ମାର୍କ ଅଛି ନା? କିନ୍ତୁ ଏଥିରେ ନାହିଁ, ଏଥିରେ ଅଛି। ତ ପୂର୍ଣ୍ଣ ପ୍ରଥମେ ଯେତେବେଳେ ବାହାରୁଥିଲା କ୍ରେଡିଟ୍ କାର୍ଡ ଗୁଡିକ ଏପରି ବାହାରୁଥିଲା, ଜଷ୍ଟ ଆମେ ତାକୁ ପିନ୍ ଅପ୍ ଦଉଥିଲେ, ପିନ୍ ଆମେ ମାର୍କେଟିଂ କରିସାରିଲେ ତାକୁ ସ୍ୱାଇପ୍ ମେସିନ୍ ଦେଲେ, ପିନ୍ ଅପ୍ ଦେଲେ, ପିନ୍ ଅପ୍ ପରେ ଆମର ପଇସା ପେ ହଉଥିଲା। କିନ୍ତୁ ଏବେ କ'ଣ ହଉଛି ନା ଗୋଟେ ୱାଇଫାଇ ମାର୍କ ବାଲା ବି କାର୍ଡ ଆସୁଛି। ସେଥିରେ କ'ଣ ହଉଛି, ଜଣେ ବ୍ୟକ୍ତି ଯଦି ପିନ୍ ଅପ୍ ବିନା ପିନ୍ ଅପ୍ରେ 2000 ଟଙ୍କା ପର୍ଯ୍ୟନ୍ତ ସେ ସପିଂ କରିପାରିବ, ତାକୁ ପିନ୍ ଦେବାକୁ ପଡ଼ିବ ନାହିଁ, ଜଷ୍ଟ ଖାଲି ସ୍ୱାଇପ୍ କରିଦେଲେ। ତାପରେ ଆମର ଡେବିଟ୍ କାର୍ଡ। କ୍ରେଡିଟ୍ କାର୍ଡ କ'ଣ, ଡେବିଟ୍ କାର୍ଡ କ'ଣ? ଡେବିଟ୍ କାର୍ଡ ହେଲା ଏପରି, ଯାହାକୁ ଆମେ ATM card ବୋଲି କହୁଛୁ। ଏହି କାର୍ଡରେ କ'ଣ, ଏହା ମଧ୍ୟ ପ୍ଲାଷ୍ଟିକ କୋଟେଡ୍ କାର୍ଡ ଅଟେ। ଏହି କାର୍ଡରେ ଆମେ କ'ଣ ଗ୍ରାହକମାନଙ୍କୁ ପ୍ରଦାନ କରାଯାଏ, ବ୍ୟାଙ୍କ ଯେତେବେଳେ ଆକାଉଣ୍ଟ ଖୋଲୁଛୁ ବ୍ୟାଙ୍କ ତାକୁ ପ୍ରଦାନ କରିଥାଏ। ଏହି କାର୍ଡ ଗ୍ରାହକଙ୍କର ଆକାଉଣ୍ଟ ସହ ଇଲେକ୍ଟ୍ରୋନିକ୍ସ ଉପାୟରେ ସଂଯୋଜିତ ଥାଏ। ଅଲରେଡି ଯେତେବେଳେ ଆମେ ଆକାଉଣ୍ଟ ଖୋଲୁଛୁ ସେ ସମୟରେ ହିଁ ଏହାକୁ ଇଲେକ୍ଟ୍ରୋନିକ ଭାବରେ ସଂଯୋଜିତ କରାଯାଇଥାଏ, ଆମର କାର୍ଡ ଚାଲୁ ହୋଇଯାଇଥାଏ। ଏହି କାର୍ଡ ଦ୍ୱାରା ATM ରୁ ଟଙ୍କା ଉଠାଣ କରିହୁଏ ତଥା ବିଭିନ୍ନ ସାମଗ୍ରୀ କିଣାବିକା ମଧ୍ୟ କରିଥାଉ। କିନ୍ତୁ ଏଥିରେ କ'ଣ ହୁଏ, କିଣାବିକା କରୁ କିନ୍ତୁ ପଇସା ସାଙ୍ଗେ ସାଙ୍ଗେ ଆମର ATM ମାନେ ଆମର ଆକାଉଣ୍ଟରୁ କଟି ଯାଇଥାଏ। ଯେହେତୁ ପାର୍ଥକ୍ୟ ଦର୍ଶାଇ ପଡ଼ିବ କ୍ରେଡିଟ୍ କାର୍ଡ ଡେବିଟ୍ କାର୍ଡ କ'ଣ? ତ କ୍ରେଡିଟ୍ କାର୍ଡ ହେଲା ଆମର ବିନା ମାନେ ଅର୍ଥ ନଥିବ, ଆମ ପାଖରେ ଅର୍ଥ ନାହିଁ ନଥାଇ ମଧ୍ୟ ଆମେ କ୍ରେଡିଟ୍ କାର୍ଡରେ କିଣାବିକା କରିପାରିବା। କିନ୍ତୁ ଡେବିଟ୍ କାର୍ଡ ହେଲେ ଆମେ କିଣାବିକା କରୁଛୁ, ସାଙ୍ଗେ ସାଙ୍ଗେ ଆମର ଆକାଉଣ୍ଟରୁ ପଇସା କଟି ଯାଇଥାଏ। ଅନଲାଇନ ଖରିଦାରୀ କଲାବେଳେ ମଧ୍ୟ ତାହା ଆମର ଆକାଉଣ୍ଟରୁ ପଇସା କଟିଥାଏ। ତ ଏଥିରେ ଆମର ପଇସା କଟେ ନାହିଁ, ଏଥିରେ ସାଙ୍ଗେ ସାଙ୍ଗେ ପଇସା କଟି ଯାଇଥାଏ। ଏହା ମଧ୍ୟ ଗୋଟେ ପଏଣ୍ଟ ଆମେ ଲେଖିପାରିବା। ତାପରେ ଆସିଲା UPI। UPI ମାଧ୍ୟମରେ ଆମେ ଇଣ୍ଟରନେଟ୍ ଥିବା ଦ୍ୱାରା ସ୍ମାର୍ଟଫୋନ୍ ଯୋଉ ବ୍ୟବହାର କରୁଛୁ, ତ କ'ଣ ଦୁଇଟି ଆକାଉଣ୍ଟ କିମ୍ବା ଭର୍ଚୁଆଲ ID ମାଧ୍ୟମରେ ମଧ୍ୟ ଅର୍ଥ ଅନ୍ତରଣ କରାଯାଏ। UPI ମାଧ୍ୟମରେ ଆମେ ବିଭିନ୍ନ ପ୍ରକାର ଅର୍ଥ ଅନ୍ତରଣ ନିମନ୍ତେ ବିଭିନ୍ନ ପ୍ରକାର ଆପ୍ ଡାଉନଲୋଡ କରୁ। ଆପ୍ କହିଲେ କ'ଣ, ଯେପରିକି ଆମର ଭୀମ phone, Google pay, phone pay, Paytm, ଏହିପରି ଭାବେ ବିଭିନ୍ନ ଆପ୍ ଡାଉନଲୋଡ କଲା ପରେ ତାକୁ ଆମେ ଆମର ନେଟ୍ ସ୍ମାର୍ଟଫୋନରେ ହିଁ ଆମେ ଏଇଟା କରିପାରିବା। ଆମର UPI ID ବା ପିନକୋଡ ଦେଇ ଆମେ ଏହାକୁ ବ୍ୟବହାର କରିଥାଉ, ଯାହାକି ପ୍ରାୟ ଏବେ ସମସ୍ତଙ୍କ ପାଖରେ ମାନେ ଅଧିକାଂଶ ଲୋକଙ୍କ ସ୍ମାର୍ଟଫୋନରେ ଏସବୁ ଡାଉନଲୋଡ କରି ତୁରନ୍ତ କିଛି ବି ଜିନିଷ କିଣିଲା ପରେ ସାଙ୍ଗେ ସାଙ୍ଗେ ଆପ୍ କରିଦେଉଛେ, ଏପରେ ଡାଉନଲୋଡ କରି ପଇସା ପେମେଣ୍ଟ କରିପାରୁଛନ୍ତି ବା ସୁବିଧାରେ ତାଙ୍କୁ ସୁବିଧା ଲାଗୁଛି। ଆମେ ପଇସା ଏଠାରେ ଆମେ ପଇସା ଟ୍ରାନ୍ସଫର ମଧ୍ୟ କରିଥାଉ ଏସବୁ ଆପ୍ ମାଧ୍ୟମରେ। ତ ଏହା ଥିଲା ଆମର ଇଣ୍ଟରନେଟ ବ୍ୟାଙ୍କିଙ୍ଗ ବା ଆମର ନୂତନ ପ୍ରଯୁକ୍ତି ବିଦ୍ୟା ମାଧ୍ୟମରେ ଯଦି ବ୍ୟାଙ୍କିଙ୍ଗ ସହ ଲିଙ୍କ ହେଲା ପରେ ଆମେ କେଉଁ ସବୁ ସୁବିଧା ପାଉଛୁ, ସେ ସୁବିଧା ଗୁଡ଼ିକ ଆମେ ଏବେ ଦେଖିଲା। ତ ମୁଁ ଯଦି କହିଲି ପ୍ରତ୍ୟେକ ଜିନିଷର ସୁବିଧା ମଧ୍ୟ ଥାଏ, ଅସୁବିଧା ମଧ୍ୟ ଥାଏ, ପ୍ରତ୍ୟେକ ଜିନିଷର ଉପକାର ମଧ୍ୟ ଅଛି, ଅପକାର ମଧ୍ୟ ଅଛି। ଠିକ ସେପରି ତାପରେ ମୁଁ ତୁମକୁ ବୁଝେଇବି ଏହାର ଅର୍ଥ କଣ ହେଲା। ସେଥିରେ କଣ ଅଛି ନା ମାନେ ଆମର ମାନେ ଯୋଉ ଫୋନ କଲ୍ ଆସୁଛି, ଆମେ ବ୍ୟାଙ୍କରୁ କହିଦେଉ, ସେମାନେ ବ୍ୟାଙ୍କରୁ ଫୋନ କଲ୍ ଆଇଛି, ସେ କଣ ହଉଛି ଯଦ୍ୱାରା କି ତାର ଫୋନ ପେ, ତାର OTP number ସବୁ, ATM card number ସବୁ ଦେବା ଦ୍ୱାରା ତାର ବ୍ୟାଙ୍କରୁ ଆକାଉଣ୍ଟରୁ ପଇସା କଟିଗଲା। ଏହା ଅର୍ଥ ହେଲା ସେ ଠକାଇରେ ପଡିଲା। ତ ଏହିପରି ଭାବରେ ସାଇବର କ୍ରାଇମ ଆମର ହଉଛି। ଆମେ ଯେତେ ସୁବିଧା ପାଉଛୁ ସେତେ ଅସୁବିଧା ମଧ୍ୟ ପାଉଛୁ, ଯଦ୍ୱାରା କଣ ହଉଛି ଆମର ବିଭିନ୍ନ ପ୍ରକାର ମାନେ ବ୍ୟାଙ୍କ କାରବାର ସମୟରେ ଆମେ ଠକେଇରେ ପଡୁଛୁ। ବ୍ୟାଙ୍କର ଆମେ ଆଉ ଆମର ଆଜି ଯୋଉ ବ୍ୟାଙ୍କରେ ଆଜି ଅସାଧୁ ବ୍ୟକ୍ତିମାନଙ୍କ ଦ୍ୱାରା ଆମେ କଣ କରୁଛୁ, ପ୍ରାୟ ବିଭିନ୍ନ ପ୍ରକାର ଭାବରେ ମାନେ ଠକେଇରେ ପଡୁଛୁ। ସଚେତନ ଭାବରୁ ଆମେ ଗ୍ରାହକମାନଙ୍କ ଏହାର ଶିକାର ହେଉଛନ୍ତି। ତ ସେଇ ସଚେତନତା ଆମର ନିତ୍ୟାନ୍ତ ଆବଶ୍ୟକ। ବର୍ତ୍ତମାନ ସରକାର ଏହି ସଚେତନ ଉପରେ ମଧ୍ୟ ବହୁତ ଗୁଡିଏ କାର୍ଯ୍ୟକ୍ରମ ଆରମ୍ଭ କଲେଣି। ତ ଆମେ ଏପରି ଠକେଇ ଗୁଡ଼ିକର ପ୍ରଥମରେ ହେଲା ଆମ ଅନଧିକୃତ ଜମା ଏବଂ ଋଣ ଯୋଜନା, ଅନଅଥରାଇଜ ଡିପୋଜିଟ୍ ଆମେ ରହୁଛୁ ଲେଣ୍ଡିଂ ସ୍କିମ୍। ସେ କଣ ତାର ଅର୍ଥ ନା ଆଇନ ଦ୍ୱାରା ଅନୁମୋଦିତ ହୋଇ ନଥିବା ବିଭିନ୍ନ ସଂସ୍ଥା ଉପରେ ଆମେ ବିଶ୍ୱାସ କରୁଛୁ ଓ ତାଙ୍କଠାରୁ ଆମେ କମ ସୁଧରେ ଯୋଉ ବା କମ ସୁଧ ପରିମାଣ କରିବା ଉଚ୍ଚ ଅର୍ଥ ପାଉଛୁ, ତ ସେଟା ଆମେ ଲୋଭ ଦେଖାଉଛନ୍ତି ସେମାନେ। ତ ସେଇ ଲୋଭରେ ପଡିକିରି ଆମେ କଣ କରୁଛୁ, ଏହି ଠକେଇର ଶିକାର ହଉଛୁ। ତ ଆମର ଏହା କଣ ନା ଆଇନ ଦ୍ୱାରା ଅନୁମୋଦିତ ହୋଇ ନଥିବା ସଂସ୍ଥା, ଯାହାକୁ ଆମେ ଆମର ଆଇନ ବା ଆମର RBI ତାକୁ ଅନୁମୋଦିତ ଦେଇନାହିଁ ବା ଲାଇସେନ୍ସ ଦେଇନାହିଁ, ସେପରି ସଂସ୍ଥା ମାଧ୍ୟମରେ ଠକେଇ ହୋଇଥାଏ। ତା ଛଡା କଣ ହଉଛି ନା କେତେକ ସଂସ୍ଥା ବ୍ୟାଙ୍କ ଠାରୁ କମ ସୁଧ ହାରରେ ଲୋଭ ଦେଖାଇ ଏହି ସଂସ୍ଥାମାନେ କ'ଣ ଋଣ ପ୍ରଦାନ କରି ପ୍ରକ୍ରିୟା ବାବଦରେ ଅର୍ଥ ନେଇ ଉଭାନ ହେଇଯାଉଛନ୍ତି। ଆମକୁ ବ୍ୟାଙ୍କ ଠାରୁ କମ ଋଣ, ମାନେ ଋଣ ଦଉଛନ୍ତି, ପଇସା କମ ସୁଧ ନେବେ। ତ ସେ ମାଧ୍ୟମରେ କ'ଣ କରୁଛୁ ନା କମ ବେଶୀ ମାତ୍ରାରେ ସୁଧ ଦେବେ। ଆମେ ଯଦି ଆମ ବ୍ୟାଙ୍କ ଆମକୁ 2% ଦଉଛି, ତ ସେମାନେ ଆମେ କହିବେ 6% ଦେବୁ, 8% ଦେବୁ। ତ ସେ ଗୋଟେ ଲୋଭ ଦେଖାଉଛି। ସେ ଲୋଭ ଦେଖାଇବା ଦ୍ୱାରା ଲୋକମାନେ ସେଥିରେ ପଇସା ଭରୁଛନ୍ତି ଓ ତାହା ପୁଣି ଉଭାନ ହେଇଯାଉଛି, ମାନେ ସେ ବ୍ୟାଙ୍କ ରାତାରାତି ଗାୟବ ହେଇଯାଉଛି। ତ ଯାହାକି ଲୋକମାନେ ଠକେଇର ଶିକାର ହଉଛନ୍ତି ବା ହତସତ ହଉଛନ୍ତି। ଆମେ ଅର୍ଥ ଜମା କରିବା କିମ୍ବା ଋଣ ନେବା ସମୟରେ ସଂସ୍ଥାମାନଙ୍କର ସମ୍ବନ୍ଧୀୟ ପୁଙ୍ଖାନୁପୁଙ୍ଖ ଯାଞ୍ଚ କରିବା ଆବଶ୍ୟକ। ଯେତେବେଳେ ଆମେ କୌଣସି ସଂସ୍ଥାକୁ ଆମର ଜମା ପୁଞ୍ଜି ଦଉଛୁ ବା ଆମର ପଇସା ରଖୁଛୁ, ତାହେଲେ ଆମେ ତା ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆମକୁ ତଦାରଖ କରିବାକୁ ପଡିବ ବା ଆମକୁ ଜ୍ଞାନ ନେବାକୁ ପଡିବ। ଏବେ ତ ଆମର ଅନଲାଇନ ସିଷ୍ଟମ ହେଇଛି, କୌଣସି ବି ଜିନିଷ ବିଷୟରେ ଆମେ ଗୁଗଲ ମାଧ୍ୟମରେ ବିଭିନ୍ନ ପ୍ରକାର ଇନଫର୍ମେସନ ପାଇପାରୁଛୁ। ତ ଆମେ ସେୟାକୁ ଦେଖିବା। ତାପରେ ଆମେ ଦେଖିବା ଆମର ଭାରତୀୟ ରିଜର୍ଭ ବ୍ୟାଙ୍କ, ଯାହାକି ଆମର ମୁଖ୍ୟ ମୁଦ୍ରା ପ୍ରଚଳନ ପାଇଁ କାମ କରିଥାଏ, ଯାହାକି ଆମର ପ୍ରତ୍ୟେକ ବ୍ୟାଙ୍କର ଲାଇସେନ୍ସ ହୋଲ୍ଡର ସିଏ ଅଟେ। ତ ଭାରତୀୟ ରାଜ୍ୟ ଆମର ରିଜର୍ଭ ବ୍ୟାଙ୍କ ଓ ବୀମା ନିୟାମକ ଯୋଉ କାମ ଗୁଡାକ କରୁଛି, ସେଗୁଡା ସରକାର କାହା କାହାକୁ ଲାଇସେନ୍ସ ଦେଇଛନ୍ତି ବା କୋଉ ଗୁଡ଼ିକ ଆମର ମୋଦିତ, ମାନେ ମୋଦିତ ସଂସ୍ଥା ଅଟେ, ସେଟାକୁ ପ୍ରଥମେ ଆମକୁ ଦେଖିବାକୁ ପଡିବ, ଯାଞ୍ଚ କରିବାକୁ ପଡିବ। ତାପରେ ଅନୁମୋଦିତ ଯୋଉ ମାନେ ହୋଇନଥିବା ସଂସ୍ଥାକୁ ଆମେ ଚିହ୍ନି ପାରିବା ଓ ତାଙ୍କ ଦ୍ୱାରା ଆମେ ଠକେଇରେ ପଡିପାରିବା ନାହିଁ। ସାଙ୍ଗ ବସିଛନ୍ତି, କିନ୍ତୁ ଯେତେବେଳେ ଆମକୁ ଗୋଟେ ମେସେଜ ଆସୁଛି, ବିଭିନ୍ନ ପ୍ରକାର ମାନେ ପ୍ରଲୋଭନ ଦେଖାଯାଉଛି କି ଏତେ ଟଙ୍କା ଲଟେରୀ ଲାଗିଲା, ସେତେ ଲାଗିଲା, ତ ଏଇ ମାଧ୍ୟମରେ କଣ ଆମେ ଆଲୋଚନା କରିବା ଆବଶ୍ୟକ। ଯେ ସେ ଛୁଆ ସାଙ୍ଗଟା ଆଲୋଚନା ସାଙ୍ଗମାନଙ୍କ ଆଲୋଚନା କରିଥାନ୍ତା, ତାହେଲେ ସେ ଠକେଇରେ ପଡି ନଥାନ୍ତା। ତ ଏପରି ମଧ୍ୟ ବହୁତ ଜିନିଷ SMS ଆମ ପାଖକୁ ମୋବାଇଲକୁ ପ୍ରାୟ ପ୍ରତିଦିନ ଆସିଥାଏ। ତ ସେ ବିଷୟରେ ତାକୁ କଣ, ସେଟା କଣ କହିବା ଆମେ ନା ଲଟେରୀ ଓ ପୁରସ୍କାର ପ୍ରଲୋଭନ ଦେଖେଇ ଆମେ ଯୋଉ ଠକେଇ ମାଧ୍ୟମରେ ଠକେଇରେ ପଡୁଛୁ, ତାକୁ ଆମେ କହିପାରିବା। ତ ଦେଖିବାକୁ ଯଦି ମିଳୁଛି ଯେ ଅନେକ ପ୍ରତାରକ ଇମେଲ, ଟେଲିଫୋନ ଇତ୍ୟାଦି ଦ୍ୱାରା ବିଭିନ୍ନ ପ୍ରକାର ଲଟେରୀ, ପୁରସ୍କାର ଆଦି ପାଇବାର ଲୋଭ ଦେଖାଇ ସେମାନଙ୍କ ଜନତାଙ୍କୁ ସେମାନଙ୍କର ନିଜର ବ୍ୟାଙ୍କ ଆକାଉଣ୍ଟ ନମ୍ବର ମାଗୁଛନ୍ତି, ଆଧାର, PAN card number, debit card number ଇତ୍ୟାଦି ସମ୍ପର୍କରେ ବିସ୍ତୃତ ସୂଚନା ନେଇଯାଉଛନ୍ତି, ଯଦ୍ୱାରା କହୁଛି ନା ସେ ସମସ୍ତ ମାନେ ତାଙ୍କ ସମ୍ବନ୍ଧୀୟ ଖର୍ଚ୍ଚ ମାଗୁଛନ୍ତି। ତ ଲୋକମାନେ କଣ ବୁଝିପାରୁନାହାନ୍ତି ଆଉ ସେମାନେ କଣ କରନ୍ତି ନା ତାଙ୍କର ଲଟେରୀ ପାଇବା ଆଶା ଗୋଟେ ଆମର ଗୋଟେ ଥାଏ ନା, ଯଦି ଉମିଦରୁ ବେଶୀ ପାଇଗଲେ ଆମେ ଖୁସି ଲାଗେ, ଆମେ କିଛି ବି ମାନେ ଖୁସିରେ କିଛି ବି କହିଦେ। ତ ସେମାନେ ମଧ୍ୟ ସେପରି, ହଁ, ଏତେ ଟଙ୍କା ମତେ ମିଳିଯିବ, ଯେମିତି ସେ ପିଲାଟା 25 ଲାଖ ଟଙ୍କା ମିଳିଯିବ ବୋଲିକି ସେ ତାର ସବୁ କିଛି ସେ ଲିଙ୍କ ଯାହାକୁ ସେ ଇନଷ୍ଟ୍ରକ୍ସନ ମିଳୁଥିଲା, ସେ ସେମିତି କାମ କରିକିରି ସେ ଆଗକୁ ନିଜର ସବୁ ପଇସା ଜମା ପୁଞ୍ଜି ମଧ୍ୟ ସେ ହରେଇ ସାରିଥିଲା। ସେଥିପାଇଁ ଆମେ ଦେଖିବା ଆମର କେବେ ବି ଆମେ ଆମର ପିନ୍ କାର୍ଡ ନମ୍ବର, ଆମର ATM card number କି ଆମର ଆକାଉଣ୍ଟ ନମ୍ବର କିମ୍ବା ଆମର ଯୋଉ OTP, ଆମ ଏବେ ତ ସୁବିଧା କରିଛନ୍ତି ବ୍ୟାଙ୍କ ମାନେ ସରକାର ଯେ କେହି ବି ଆମର ବ୍ୟାଙ୍କ ଆକାଉଣ୍ଟକୁ ଛୁଇଁଲା ମାତ୍ରେ ଆମ ପାଖକୁ OTP ଆସିଥାଏ। ଯଦି ଆମ ବ୍ୟାଙ୍କ ସାଙ୍ଗେ ଆମ ଆକାଉଣ୍ଟ ସହିତ କିଛି ଖେଲଘର କରୁଛି, ଆମ OTP ଆସିଥାଏ। ତ ସେ OTP ଆମେ କେବେ ବି କାହାକୁ ସେୟାର କରିବା ନାହିଁ। ତାପରେ ଆମ ଇଲେକ୍ଟ୍ରୋନିକ୍ସ ବ୍ୟାଙ୍କିଙ୍ଗ, UPI ଓ କ୍ରେଡିଟ୍ କାର୍ଡ ଓ ଡେବିଟ୍ କାର୍ଡର ଠକେଇ କିପରି ଚାଲିଛି? ଏହା ଦେଖିଆଯାଇଛି ଯେ ପ୍ରବଞ୍ଚକମାନେ ନିଜକୁ ପ୍ରକୃତ ବ୍ୟାଙ୍କ ଅଧିକାରୀ, ଭାରତୀୟ ରିଜର୍ଭ ବ୍ୟାଙ୍କର ଅଧିକାରୀ ଭାବେ ପରିଚୟ ଦେଉଛନ୍ତି। ଲୋକମାନଙ୍କ ଠାରୁ ନିଜର ସବିଶେଷ ବିବରଣୀ ଯଥା କାର୍ଡର କ୍ରମିକ ନମ୍ବର, ATM ଓ ପିନ୍, ଇଣ୍ଟରନେଟ ବ୍ୟବହୃତ ID, password ଆଦି ମାଗି ଆମକୁ ଠକେଇରେ ପକାଉଛନ୍ତି ବା ଆମେ ଠକେଇରେ ପଡୁଛୁ। ସେହିପରି ଭାବେ ବହୁତ ସମୟରେ ଆମେ ଦେଖିବାକୁ ଯଦି ଯିବା, ଆମର UPI ସଂଗ୍ରହ କରାଯାଉ ଅନୁରୋଧ ଗୁଡ଼ିକ ସମୟ ପ୍ରଦାନ କରାଯାଉଥିବା ବିଭିନ୍ନ କ୍ରିୟା ସଙ୍ଗେ ସଙ୍ଗେ ଆମର ବ୍ୟାଙ୍କ ଜମା ଖାତାରୁ ମଧ୍ୟ ଟଙ୍କା କଟି ଯାଇଥାଏ। UPIରେ ଆମର ଗୋଟେ ଦେଖ ମାନେ ଲେଖା ହେଇଥାଏ ପକେଟ ମନି ଆକାଉଣ୍ଟ, ସେଇ UPI code ଆମର ପକେଟ ମନିରେ କିଛି ବାଲାନ୍ସ ରଖିବେ କି ବୋଲିକିରି, ତ ସେଇଟା ସେ ତାର ପଇସା କଟିଯାଏ, ତା ସାଙ୍ଗେ ସାଙ୍ଗେ ଆମର ଆକାଉଣ୍ଟରୁ ମଧ୍ୟ ସମସ୍ତ ପଇସା କଟି ଯାଇଥାଏ। ସବୁବେଳେ ଅର୍ଥ ଗ୍ରହଣ ଅନୁରୋଧ କିମ୍ବା ଅର୍ଥ ସ୍ଥାନାନ୍ତର କରିବା ପୂର୍ବରୁ ବ୍ୟକ୍ତି କିମ୍ବା ସଂସ୍ଥା ବିଷୟରେ ଭଲ ରୂପରେ ନିରୀକ୍ଷା କରିବା ନିତ୍ୟାନ୍ତ ଆବଶ୍ୟକ ଅଟେ। ଯଦି ଆମେ ଭଲ ରୂପେ ନିରୀକ୍ଷା କରିବା, ପୁଙ୍ଖାନୁପୁଙ୍ଖ ଭାବରେ ସେ ବିଷୟରେ ଯାଞ୍ଚ କରିବା, ତାହେଲେ ଆମେ ଇଲେକ୍ଟ୍ରୋନିକ୍ସ ବ୍ୟାଙ୍କିଂର ଶିକାର ହୋଇପାରିବା ନାହିଁ। ବ୍ୟାଙ୍କ ସମ୍ବନ୍ଧୀୟ ଅଭିଯୋଗ, ଏଇଟା ଥିଲା ଆମର କିପରି ଠକେଇରେ ପଡୁଛୁ। ଆଚ୍ଛା, ଆମେ ବ୍ୟାଙ୍କରେ ଯଦି ଆମେ ଆମର ବିଭିନ୍ନ ପ୍ରକାର ଠକେଇରେ ପଡ଼ିଲେ ଆମେ ଡାଇରେକ୍ଟ କାହା ବ୍ୟାଙ୍କ ପାଖକୁ ଯାଉଛୁ, ମୋ ପଇସା କେମିତି କଟିଗଲା, କଣ କଟିଗଲା। ତ ଆମର ସେଥିପାଇଁ ମଧ୍ୟ ଆମର ସରକାର କଣ କଲେ ନା ଗୋଟେ ସାଇବର କ୍ରାଇମର ଗୋଟେ ସଂସ୍ଥା ଖୋଲିଛନ୍ତି। ତାକୁ ଯାଇକି ଆମେ ଆମର ଯଦି ସାଇବର କ୍ରାଇମ ଠକେଇରେ ଆମେ ପଡିଛୁ, ତାହେଲେ ସେଇ ସଂସ୍ଥାରେ ଆମେ ଅଭିଯୋଗ କରି ଆମର ନୀତି ଯୋଉ ନିୟମ କାନୁନ ଅଛି ତାକୁ ଆମେ ପାଳନ କଲେ କିଛି ମାତ୍ରାରେ ଠକା ଆମେ ଲୋକମାନଙ୍କୁ ଧରା ପଡ଼ିଥାନ୍ତି ବା ପଇସା ପ୍ରାପ୍ତ ହୋଇଥାଏ, କିନ୍ତୁ ବହୁତ କମ। ସେଥିପାଇଁ ଆମକୁ ସତର୍କ ହିଁ ଏକମାତ୍ର ଆମର ଅଛି ଯେ ଆମେ ସତର୍କ ଯଦି ରହିବା, ସଚେତନ ରହିବା, ତାହେଲେ ଆମେ ବ୍ୟାଙ୍କ ଠକେଇର ଶିକାର ହେବା ନାହିଁ।
ତାପରେ ବ୍ୟାଙ୍କ ସମ୍ବନ୍ଧୀୟ ବିଭିନ୍ନ ଅଭିଯୋଗ, ଯେମିତି ଆମର ମାନେ ATM card ଚଲୁନାହିଁ କି ଆମର କେତେବେଳେ ଆକାଉଣ୍ଟରୁ ପଇସା ମାଇନସ୍ ହେଇଯାଇଛି, ତ ସେ ବିଷୟରେ ବିଭିନ୍ନ ପ୍ରକାର ଅଭିଯୋଗ ଥାଏ। ତ ତାହା ପାଇଁ ଆମେ କିପରି ନିରାକରଣ କରିବା? ଗ୍ରାହକ ଯଦି ବ୍ୟାଙ୍କ ସେବାରେ ସନ୍ତୁଷ୍ଟ ନ ହୁଅନ୍ତି, ତେବେ ସେ ବ୍ୟାଙ୍କ ବିରୁଦ୍ଧରେ ଅଭିଯୋଗ କରିପାରିବେ। ଆଚ୍ଛା, ଆମେ ଅଭିଯୋଗ, ଆମେ ବ୍ୟାଙ୍କର ଆମକୁ ତାର ସର୍ଭିସ ଭଲ ଲାଗିନଲା, ଆମେ ଅଭିଯୋଗ କାହାକୁ କରିଥାଉ ନା ଉପର ବ୍ରାଞ୍ଚକୁ ଆମେ କରିଥାଉ। ଗ୍ରାହକ ପ୍ରତି ବ୍ୟାଙ୍କ ଶାଖାରେ ଥିବା ଅଭିଯୋଗ ପୁସ୍ତିକାରେ ନିଜ ଅଭିଯୋଗ ପୂରଣ କରିପାରିବେ। ସବୁ ବ୍ୟାଙ୍କରେ ଗୋଟେ ଗୋଟେ ଅଭିଯୋଗ ପୁସ୍ତିକା ଥାଏ, ତ ସେ କମ୍ପ୍ଲେନ୍ ବକ୍ସ ଯାହାକୁ କହନ୍ତି କିମ୍ବା କମ୍ପ୍ଲେନ୍ ନୋଟ୍ ଥାଏ, ସେଥିରେ ଆମେ ବ୍ୟବହାର କରି ସେ ବ୍ୟାଙ୍କର ଯାହା ବି ଆମକୁ ଅସୁବିଧା ହେଇଛି ବା ଆମେ କେଉଁ ସର୍ଭିସରେ ଖୁସି ନୁହଁ, ତାହା ଆମେ ତାକୁ ଲେଖି ଜଣେଇଥାଉ। ବ୍ୟାଙ୍କ ଅଧିକାରୀ କିମ୍ବା ବ୍ୟାଙ୍କର ନୋଡାଲ ଅଧିକାରୀଙ୍କୁ ତାହା ଜଣାଇ ଦିଆଯାଇଥାଏ। ଯଦି ବ୍ୟାଙ୍କ ଏକ ମାସ, ମନେ ପିଲାମାନେ, ଏକ ମାସ ସମୟ ଭିତରେ ଯଦି ଆମେ ସେଇ ବ୍ୟାଙ୍କରୁ ତାର ସର୍ଭିସ ଦ୍ୱାରା ସନ୍ତୁଷ୍ଟ ହୋଇପାରିଲା ନାହିଁ ବା ଆମର ଅଭିଯୋଗର ସେ କୌଣସି କାମ କଲେ ନାହିଁ ବା କୌଣସି ନିରାକରଣ କଲେ ନାହିଁ, ତାହେଲେ ଆମେ ଭାରତୀୟ ରିଜର୍ଭ ବ୍ୟାଙ୍କର ଲୋକପାଳ, ଡାଇରେକ୍ଟ ଆମେ ଭାରତୀୟ ରିଜର୍ଭ ବ୍ୟାଙ୍କର ଲୋକପାଳଙ୍କୁ ଆବେଦନ କରିପାରିବା। ଭାରତୀୟ ରିଜର୍ଭ ବ୍ୟାଙ୍କର ଲୋକପାଳ କାର୍ଯ୍ୟକାଳ ଗ୍ରାହକଙ୍କ ସମସ୍ୟାକୁ ଯଥାଶୀଘ୍ର ସମାଧାନ କରିଥାନ୍ତି ଏବଂ ଏହା ବିନା ମୂଲ୍ୟରେ ଉପଲବ୍ଧ ହୋଇଥାଏ। ଏଥିରେ କୌଣସି ଚାର୍ଜେସ୍ ଲାଗେ ନାହିଁ। ବିନା ମୂଲ୍ୟରେ ଆମେ ଲୋକପାଳଙ୍କ ଠାରୁ ଆମର ଯାହା ଅଭିଯୋଗ ଥିବ ତାର ନିରାକରଣ କରିଥାଉ। ଏହା ଥିଲା ଆମର ବିଭିନ୍ନ ପ୍ରକାର ନୂତନ ପ୍ରଯୁକ୍ତି ବିଦ୍ୟା ଦ୍ୱାରା କିପରି ଆମେ ବିଭିନ୍ନ ପ୍ରକାର ସୁବିଧା ପାଇବା ସାଙ୍ଗେ ସାଙ୍ଗେ କିପରି ଅସୁବିଧା ବା ଠକେଇର ଶିକାର ହେଉଛୁ, ତା ସାଙ୍ଗେ ସାଙ୍ଗେ ବ୍ୟାଙ୍କ ସମ୍ବନ୍ଧରେ କୌଣସି ଅଭିଯୋଗ ଆମର ରହୁଛି, ତାହେଲେ ଆମେ ତାକୁ କିପରି ନିରାକରଣ କରିପାରିବା, ସେ ବିଷୟରେ ଆମେ ଆଜି ଆଲୋଚନା କଲେ। ତାପରେ ଆମେ ଦେଖିବା ଆମର ଯୋଉ ମାନେ କ୍ରେଡିଟ୍ କାର୍ଡ, ଡେବିଟ୍ କାର୍ଡକୁ ଆମେ କିପରି ବ୍ୟବହାର କରିବା, କାହାର ଆମର OTP ଆସୁଛି, OTP share କରିବା ନାହିଁ, ଏଗୁଡ଼ିକ କେତେ ଜିନିଷ ଅଛି ଯାହାକୁ ସଚେତନ ହେବା ନିତ୍ୟାନ୍ତ ଆବଶ୍ୟକ ଅଟେ। ଆଉ ଆମର ଯୋଉ ରହିଛି ମାନେ ଆମେ ଠକେଇରେ ଶିକାର ହେଲେ ତାହେଲେ ଆମେ କିପରି ତାକୁ ମାନେ ଆମର ସାଇବର କେଫେ ଯୋଉ ସଂସ୍ଥା ଅଛି ସେଥିରେ ରିପୋର୍ଟ କରିପାରିବା ଓ ତାର ଠାରୁ କିପରି ସର୍ଭିସ ପାଇପାରିବା, ତାହା ମଧ୍ୟ ଆମକୁ ସଚେତନ ହେବା ଆବଶ୍ୟକ ଅଛି। ପ୍ରାୟ ଆମେ ଦେଖିଛେ ଆମର ଅଧିକାଂଶ ଲୋକ ଲଟେରୀ ଏସବୁ ମାଧ୍ୟମରେ ଯୋଉ ପଡ଼ନ୍ତି, ତାହା ମଧ୍ୟ ଆମକୁ ଦୂରେଇ ହେବାକୁ ପଡ଼ିବ। ଏପରି ଯଦି କୌଣସି SMS ମୋବାଇଲକୁ ଆସୁଛି, ତାହାକୁ ଆମେ ଇଗ୍ନୋର କରିବା ୟା ଫିର ଡିଲିଟ୍ କରିଦେବାଟା ବେଟର ହେବ। ଏବେ ଦେଖ, ଛୋଟ ଛୋଟ ଛୁଆମାନେ ମଧ୍ୟ ATM card use କରୁଛନ୍ତି। ମାନେ 18 ବର୍ଷ ପୁରି ନଥିବ ସେମିତି ଛୁଆମାନେ ମଧ୍ୟ ATM card use କରୁଛନ୍ତି, ଅନଲାଇନ ଗେମ୍ ଖେଳୁଛନ୍ତି। ତ ଏସବୁ ମାଧ୍ୟମରେ ଆମେ ଅନଲାଇନ ଗେମ୍ ବି ଖେଳୁଛୁ, ତ ସେତେବେଳେ ମଧ୍ୟ ଆମର ଯଦି କିଛି ବ୍ୟାଙ୍କ ସମ୍ବନ୍ଧୀୟ କିଛି ଇନଫର୍ମେସନ ମାଗୁଛି, ତାହେଲେ କେବେ ବି ଦେବା ନାହିଁ। ନିଜ ଛୁଆମାନଙ୍କୁ ବତେଇଦେବେ, ସେ ଜିନିଷକୁ କହିଦେବେ ଯେ ସେ ଜିନିଷ ସେମାନେ କେବେ ବି ଦେବେ ନାହିଁ ବା ଏହି ମୋବାଇଲ ନମ୍ବରଟି ମଧ୍ୟ କାହାକୁ ସେୟାର କରିବେ ନାହିଁ। ଯେହେତୁ ଆମର ମୋବାଇଲରେ ଏବେ ପ୍ରାୟ ଡାଟା ରହୁଛି, ମୋବାଇଲର ନମ୍ବରଟି ଆମର ବ୍ୟାଙ୍କର ଶାଖା ସହିତ ମାନେ ଆକାଉଣ୍ଟ ସହିତ ଲିଙ୍କ ରହୁଛି, ପଞ୍ଜୀକୃତ ରହୁଛି, ତ ସେଥିପାଇଁ ଆମର ଆଧାର ନମ୍ବର ହେଲା, ମୋବାଇଲ ନମ୍ବର ଆମେ କାହାକୁ ସେୟାର କରିବା ନାହିଁ। ଆଉ ଯାହା ବି OTP ଆମ ମୋବାଇଲକୁ ଆସୁଛି, ଆମେ ଯଦି ଆମର ନିଜ ଲୋକ କରୁଛନ୍ତି ଆମେ ତାକୁ ସେୟାର କରିବା, ନହେଲେ ଆମେ ତାକୁ ତୁରନ୍ତ ଯାଇକି ଯଦି କିଛି OTP ଏମିତି ଆସିଲା, ତୁରନ୍ତ ଯାଇକି ଆମେ ବ୍ୟାଙ୍କର ଯେ ବ୍ୟାଙ୍କ ସାଙ୍ଗେ କଥାବାର୍ତ୍ତା କରିବା, ବ୍ୟାଙ୍କର ନୋଡାଲ ଅଫିସର ସହିତ ଆମେ କାର୍ଯ୍ୟକାରୀ କରିବା। ଏସବୁ ସମ୍ବନ୍ଧୀୟ ଆମେ ଯଦି ସଚେତନ ରହିବା, ତାହେଲେ ଆମେ ବ୍ୟାଙ୍କ ଠକେଇର ଶିକାର ହେବା ନାହିଁ। ଆଉ ପିଲା ଧ୍ୟାନ ଦେବା, ଛୋଟ ଛୋଟ ଛୁଆମାନଙ୍କ ଠାରୁ ଅନଲାଇନ ଗେମ୍ ଯୋଉ ସେମାନେ ଖେଳୁଛନ୍ତି, ତାଙ୍କଠାରୁ କିପରି ତାଙ୍କୁ ସବୁ ପ୍ରକାର ଇନଫର୍ମେସନ ଦେଲା ପରେ ହିଁ ତାଙ୍କୁ ଆମେ ଗେମ୍ ଖେଳିବା ପାଇଁ ଆଲାଉ କରିବା। ତ ଠିକ ଅଛି ପିଲା, ଆଶା କରୁଛି ବୁଝିପାରୁଥିବ। କେତେ ଗୁଡ଼ିଏ ପ୍ରଶ୍ନ ଆଲୋଚନା କରିବା, ପ୍ରଶ୍ନ ଉତ୍ତର ମାଧ୍ୟମରେ ଆଉ ଟିକେ ବୁଝିଯିବା। ସମ୍ଭବ ଉତ୍ତର ମଧ୍ୟରୁ ସଠିକ ଉତ୍ତରଟି ବାଛି ଉତ୍ତର ମାନେ କ୍ୱେଶ୍ଚନ ପ୍ରଶ୍ନର ଉତ୍ତର ଦେବ। ପ୍ରଥମ ପ୍ରଶ୍ନ ହେଲା, RTGS ମାଧ୍ୟମରେ ଥରକେ ସର୍ବନିମ୍ନ କେତେ ଟଙ୍କା ନେଣ ଦେଣ କରାଯାଇ ପାରିବ? RTGS ମାଧ୍ୟମରେ, ଯାହା ଏକ ତ୍ୱରିତ ମାଧ୍ୟମ, କେତେ ଲକ୍ଷ ଟଙ୍କା ଆମେ ସର୍ବନିମ୍ନ କେତେ ଲକ୍ଷ ଟଙ୍କା ଆମେ ଆରମ୍ଭ କରିପାରିବା? 2 ଲକ୍ଷ, 20 ଲକ୍ଷ, 25 ଲକ୍ଷ, 2000।
2 ଲକ୍ଷ 2 ଲକ୍ଷ ଦେଖିନ ମୁଁ ଦେଖିଲ ଦେଖିଲ 2 ଲକ୍ଷ, ହଁ।
2 ଲକ୍ଷ, 2 ଲକ୍ଷ।
RTGS ମାଧ୍ୟମରେ ଯାହା ଏକ ତ୍ୱରିତ ପଦ୍ଧତି ଅଟେ, ସେଥିରେ ଆମେ 2 ଲକ୍ଷ, ସର୍ବନିମ୍ନ 2 ଲକ୍ଷ ଟଙ୍କା ଆମେ ମାନେ ନେଣ ଦେଣ କରିପାରିବା। ନେକ୍ସଟ, NEFT କାରବାର କେତେ ମିନିଟ ମଧ୍ୟରେ ସମ୍ପୂର୍ଣ୍ଣ ହୋଇଥାଏ? 45 minute, 30 minute, 15 minute, 60 minute.
30 minute.
Very very good. NEFT ର କାରବାର ଆମର 30 ମିନିଟ ସମୟ ମଧ୍ୟରେ କାର୍ଯ୍ୟକାରୀ ହୋଇଥାଏ ବା ସମ୍ପୂର୍ଣ୍ଣ ହୋଇଥାଏ। ନେକ୍ସଟ, କେଉଁ କାର୍ଡରେ ଅର୍ଥ କାରବାର ହେବା ମାତ୍ରେ କାର୍ଡଧାରୀଙ୍କ ଜମା ଖାତାରୁ ଅର୍ଥ କଟେ ନାହିଁ?
Debit card, credit card, UPI ଉଭୟ।
Credit card.
Very good.
Credit card.
Credit card ଆମେ ଆମର ଏତେ ଲିମିଟେସନ ଥିବ, ସେତେ ମାନେ ମାର୍କେଟିଂ କଲେ ମଧ୍ୟ ବା ନେଣ ଦେଣ କଲେ ମଧ୍ୟ ସାଙ୍ଗେ ସାଙ୍ଗେ ଆମ ଜମା ଖାତାରୁ ପଇସା କଟେ ନାହିଁ। ତାକୁ ପରେ ଆମେ ବ୍ୟାଙ୍କକୁ ଟଙ୍କା ପରିଶୋଧ କରିଥାଉ। ନେକ୍ସଟ, କିଛି ସମୟ ପୂର୍ବରୁ ମୋବାଇଲ ବ୍ୟାଙ୍କିଙ୍ଗ କାହା ମାଧ୍ୟମରେ ଉପଲବ୍ଧ ହଉଥିଲା? E banking, web banking, SMS, NEFT। ଯେତେବେଳେ ଆମର ସ୍ମାର୍ଟଫୋନ ନଥିଲା, କିନ୍ତୁ ଆମେ ପାଉଥିଲେ ନା, ଆମେ କିପ୍ୟାଡ ଫୋନରେ ମଧ୍ୟ ବ୍ୟାଙ୍କିଙ୍ଗ ହଉଥିଲା। ତାକୁ କଣ କୁହାହଉଥିଲା? ତା ମଧ୍ୟରେ ଆମେ ବ୍ୟାଙ୍କର ଖବର ପାଉଥିଲେ।
SMS.
Very good, SMS ହେଲା।
SMS.
ଯେତେବେଳେ ଆମ ପାଖରେ ସମସ୍ତଙ୍କ ସ୍ମାର୍ଟଫୋନ ନଥିଲା, ସେ ସମୟରେ ମଧ୍ୟ ଆମେ ବ୍ୟାଙ୍କିଙ୍ଗ, ଯେତେବେଳେ ଆମର ବ୍ୟାଙ୍କିଙ୍ଗ ଷ୍ଟାର୍ଟ ହେଲା, ଆମେ ତାର ସୁବିଧା ପାଇପାରୁଥିଲେ। ଆମ ଆକାଉଣ୍ଟକୁ ପଇସା ଆସିଲା, ଆକାଉଣ୍ଟକୁ ପଇସା କଟିଲା, ସେ ସବୁ ଖବର ପାଉଥିଲେ ଆମର SMS ବ୍ୟାଙ୍କିଙ୍ଗ ମାଧ୍ୟମରେ, ଯାହାକୁ ଆମେ SMS ବ୍ୟାଙ୍କିଙ୍ଗ ମଧ୍ୟ ସେ ସମୟରେ କହୁଥିଲୁ। ନେକ୍ସଟ, ଯଦି କୌଣସି ବ୍ୟାଙ୍କ ଏକ ମାସ ମଧ୍ୟରେ ଗ୍ରାହକଙ୍କ ସମସ୍ୟାର ସମାଧାନ ନ କରେ, ତେବେ ଗ୍ରାହକ ଭାରତୀୟ ରିଜର୍ଭ ବ୍ୟାଙ୍କର କାହା ପାଖରେ ଆବେଦନ କରିପାରିବେ?
Lokpal.
Very good.
Lokpal.
Very good. ଲୋକପାଳଙ୍କ ପାଖରେ ସେ ଆବେଦନ କରିପାରିବେ, ଯାହାକି ବିନା ମୂଲ୍ୟରେ ହୋଇଥାଏ, କୌଣସି ଚାର୍ଜେସ୍ ଲାଗେ ନାହିଁ। ନେକ୍ସଟ, ଆମର କ ସ୍ତମ୍ଭରେ କେତେ ଗୁଡେ ମାନେ ସର୍ଟ ଫର୍ମ ଦିଆହେଇଛି ଆଉ ଖ ସ୍ତମ୍ଭରେ କେତେ ଗୁଡେ ଆମର ତାର ଫୁଲ ଫର୍ମ ଦିଆହେଇଛି, ତାକୁ ଆମେ ମ୍ୟାଚ୍ କରିବା। ଆରଟିଜିଏସ୍ କଣ ହବ?
Real time gross settlement.
Very good.
Real time gross settlement.
Real time gross settlement ହେଲା ଆମର ଆରଟିଜିଏସ୍ ର full form. Next, NEFT.
National electronic fund transfer.
National Electrician Fund ନି ଜାନେ ହେଲା transfer.
Very good. National Electronic Fund Transfer ହେଲା ଆମର NEFT। Next, IMPS। IMPS ଯୋଉ ପଢିଲେ ଆମେ।
Immediate payment service.
Service, very good. ଆମର ହେଲା ଇମିଡିଏଟ ପେମେଣ୍ଟ ସର୍ଭିସ, ଯୋଉ କି ଆମର ଫୋନ ପେ, ଗୁଗଲ ପେ, ଆମେ ଯୋଉ ଭୀମ ୟୁଜ କରୁ, ସେଇଟା ଗୋଟେ ହେଲା ଆମର immediate payment service. Next, Bhim.
Bharat Interface for Money.
Very good. Bharat Interface for Money, ଯାହା ମଧ୍ୟ ଏକ ୟୁପିଆଇ ର କୋଡ ମାଧ୍ୟମରେ ହୋଇଥାଏ। UPI?
Unified Payment Interface.
Unified Payment Interface ହେଲା ଆମର ୟୁପିଆଇ ର full form. Thank you. Next, debit card କହିଲେ କଣ ବୁଝୁଛୁ ଆମେ? ପଢିଲେ ଆମେ debit, credit card, debit card. Debit card ଟା କଣ? ଡେବିଟ୍ କାର୍ଡ ବା ଏଟିଏମ କାହାକୁ କୁହାଯାଏ? କାହାକୁ କହିବା?
ପ୍ଲାଷ୍ଟିକ। ଏହି ପ୍ଲାଷ୍ଟିକ କାର୍ଡ ବ୍ୟାଙ୍କ ତାର ଗ୍ରାହକମାନଙ୍କୁ ପ୍ରଦାନ କରିଥାଏ। ଏହି କାର୍ଡ ଗ୍ରାହକର ଆକାଉଣ୍ଟ ସହ ଇଲେକ୍ଟ୍ରୋନିକ ଉପାୟରେ ସଂଯୋଜିତ ଥାଏ। ଏହି କାର୍ଡ ଦୁଇ ପ୍ରକାରର କାର୍ଯ୍ୟ କରିଥାଏ।
Very good. Very good. Debit card କଣ? ଡେବିଟ୍ କାର୍ଡ ଆମେ ଆକାଉଣ୍ଟ ଖୋଲୁଛୁ, ଆମ ଆକାଉଣ୍ଟ ହୋଲ୍ଡର ସାଙ୍ଗେ ସାଙ୍ଗେ ଆମକୁ ଏଇ ଜିନିଷ ପ୍ରଦାନ କରିଥାଏ, ଯାହାକୁ ପ୍ଲାଷ୍ଟିକ କାର୍ଡ। ଏହା ଆମର ଆକାଉଣ୍ଟ ସହିତ ଇଲେକ୍ଟ୍ରୋନିକ ଭାବରେ, ଇଲେକ୍ଟ୍ରୋନିକ ଉପାୟରେ ସଂଯୋଜିତ ଥାଏ। ନେକ୍ସଟ, ୟୁପିଆଇ ମାଧ୍ୟମରେ ଅର୍ଥ ପ୍ରେରଣ ବିଭିନ୍ନ ଆୟ ମାନେ ତାର ଯୋଉ ରହିଛି ଆପ୍ ଗୁଡିକ କଣ? ଆୟ ନୁହେଁ, ଏଟା ଆପ୍। ଆପ୍ ଗୁଡିକ କଣ? ୟୁପିଆଇ ରେ ଆମେ ବିଭିନ୍ନ UPI.
ଆଉ ଗୁଗଲ।
Very good. ଆଉ
ୟୁପିଆଇ।
ଫୋନ ପେ ଆଉ ଗୁଗଲ ପେ।
ୟୁପିଆଇ ଏକ ମାଧ୍ୟମ ଯାହା ଦ୍ୱାରା ଇଣ୍ଟରନେଟ ଥିବା ସ୍ମାର୍ଟଫୋନ ବ୍ୟବହାର କରି ଦୁଇଟି ଆକାଉଣ୍ଟ କିମ୍ବା ଭର୍ଚୁଆଲ ଆଇଡି ମଧ୍ୟରେ ଅର୍ଥ ଅନ୍ତରଣ କରାଯାଏ।
ହଁ, ଭେରି ଗୁଡ। ୟୁପିଆଇ କଣ କହିଲେ ଆମେ ତାହା ଲେଖିବା। ଆଉ ୟୁପିଆଇ ମାଧ୍ୟମରେ ଯୋଉ ଅର୍ଥ ପ୍ରେରଣ ପାଇଁ ଆପ୍ ଅଛି, ସେ ଆପ୍ ଗୁଡିକ ହେଲା ଆମର ଭୀମ, ଫୋନ ପେ, Google Pay, Paytm, Google Pay, Paytm, ଏସବୁ ଗୁଡିକ ଆମେ।
ଯଥା PhonePe, ଫୋନ ପେ, ଗୁଗଲ ପେ ଆଉ।
Very good. Next, real time gross settlement ପଦ୍ଧତି କଣ? ରିଏଲ ଟାଇମ ଗ୍ରସ୍ ଆରଟିଜିଏସ୍ ପଢିଲେ ତା କାହାକୁ କହିବା ଆରଟିଜିଏସ୍? ଏହା କି ପଦ୍ଧତି ଏକ? ଆରଟିଜିଏସ୍ ଏକ କି ପଦ୍ଧତି? ଆରଟିଜିଏସ୍ ହଉଛି ଆମର ଏକ ତ୍ୱରିତ ପଦ୍ଧତି, ଯାହାକି ରିଏଲ ଟାଇମ ଭିତ୍ତିରେ କାର୍ଯ୍ୟ କରିଥାଏ ଓ ମାନେ ସର୍ବନିମ୍ନ 2 ଲକ୍ଷ ଟଙ୍କାର ରାଶି ପର୍ଯ୍ୟନ୍ତ ଆମେ ନେଣ ଦେଣ କରିବା କାର୍ଯ୍ୟ ଏଥିଦ୍ୱାରା କରିପାରିଥାଉ, ଯାହାକି ଅନ୍ୟଥିରେ ଆମର ହୋଇପାରେ ନାହିଁ। ନେକ୍ସଟ, ଆମର ଗୃହ କାର୍ଯ୍ୟ ଲେଖ ପିଲାମାନେ। ବ୍ୟାଙ୍କ ସମ୍ବନ୍ଧୀୟ ଅଭିଯୋଗର କିଭଳି ନିରାକରଣ କରାଯାଇ ପାରିବ ଆଲୋଚନା କରି ଲେଖି ନିଜର ଭୂଗୋଳ ଶିକ୍ଷକ ଶିକ୍ଷୟିତ୍ରୀ ଯଦି ତାଙ୍କୁ ଦେଖେଇ ନେବ। ଯୋଉ ଆମେ ନିରାକରଣ ବିଷୟରେ ପଢିଲେ, ତା ବାହାରେ ଆଉ କିଛି ନିରାକରଣ ହେଇପାରିବ, ତୁମେ ଆଲୋଚନା କରିବ, ଦଳଗତ ହିସାବରେ ଆଲୋଚନା କରି ଲେଖିବ। ଧନ୍ୟବାଦ ପିଲାମାନେ। ଆଜିର ଏଇ ଯୋଉ ନୂତନ ପ୍ରଯୁକ୍ତି ବିଦ୍ୟା ସହ ବ୍ୟାଙ୍କିଙ୍ଗ ବିଷୟରେ ଆମେ ପଢିଲେ। ଆଶା କରୁଛି ଆମେ ଯୋଉ ନୂତନ ପ୍ରଯୁକ୍ତି ବିଜ୍ଞାନ ମାନେ ଯୋଉ ବ୍ୟାଙ୍କିଙ୍ଗ ସାଙ୍ଗେ ଆମେ ତାର ଉପକାର ଗୁଡିକୁ ଉପଲବ୍ଧ କରିବା ଓ ଅପକାର ପାଇଁ ଆମେ ସଚେତନ ହେବା। ଆଉ ଆମର ଘରେ ଯାଇକି ମଧ୍ୟ କହିବା କୋଉ କୋଉ ଜିନିଷ ଆମେ କଲେ ବ୍ୟାଙ୍କ ଠକେଇ ବା ଇଣ୍ଟରନେଟ ସାଇବର କ୍ରାଇମ ର ଶିକାର ହେବା ନାହିଁ, ବ୍ୟାଙ୍କ ଠକେଇର ଶିକାର ହେବା ନାହିଁ।
ସେସବୁ ଆମେ ଘରେ ମଧ୍ୟ ଆଲୋଚନା କରିବା। ପ୍ରାୟ ଆମର ସିନିୟର ସିଟିଜେନ ମାନଙ୍କୁ ମଧ୍ୟ ବତେଇ ଦେଇ କହିଦେବା ଯେ ଆମେ କିପରି କିଛି କଲ୍ ଆସିଲେ ଆମେ ତାକୁ କିପରି ରିଆକ୍ଟ କରିବା, କଣ କରିବା, ସେ ବିଷୟରେ ଆମେ ସମସ୍ତେ ଯଦି ଘରେ ଆଲୋଚନା କରିବା, ତାହେଲେ ଆମେ ଶିକାର ମାନେ ବ୍ୟାଙ୍କ ଠକେଇର ଶିକାର ହୋଇପାରିବା ନାହିଁ। ଧନ୍ୟବାଦ ପିଲାମାନେ।